ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁ ଆଣ୍ଡ ମେଡିକାଲ ଆଷ୍ଟ୍ରୋଲୋଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ଡକ୍ଟର ବିନୋଦ କୁମାର ନନ୍ଦୀ। ଦର୍ଶକ ବନ୍ଧୁ, ଆଜି ଆମେ ସୁନ୍ଦର ବିଷୟବସ୍ତୁ ଉପରେ ବିଚାର କରିବାକୁ ଯାଉଛେ, ଶନି କରିବେ ଵକ୍ରତ୍ୟାଗ। କାରଣ ଶନି ଆପଣଙ୍କର ବକ୍ର ଗତି କରିଥିଲେ, ବର୍ତ୍ତମାନ ସେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ସେ ପଛକୁ ଗତି କରୁଥିଲେ, ବର୍ତ୍ତମାନ ଆଗକୁ ଗତି କରିବେ। ଶନି କରିବେ ଵକ୍ରତ୍ୟାଗ। ଆପଣଙ୍କର 15/11/2024 ମସିହା ଶୁକ୍ରବାର ରାତ୍ର 7 ଘଟିକା 48 ମିନିଟ ସମୟରେ ଶନି ଶତଭିଷା ନକ୍ଷତ୍ର କୁମ୍ଭ ରାଶିରୁ ସେଇ ଶତଭିଷା ନକ୍ଷତ୍ର କୁମ୍ଭ ରାଶିରେ ଵକ୍ରତ୍ୟାଗ କରିବାକୁ ଯାଉଛନ୍ତି ଆଜ୍ଞା। ଏବଂ 27/12/2024 ପର୍ଯ୍ୟନ୍ତ, 27/12/2024 ପର୍ଯ୍ୟନ୍ତ ବର୍ତ୍ତମାନ ଶତଭିଷା ନକ୍ଷତ୍ରରେ ରହିବେ ଏବଂ ଶତଭିଷା ନକ୍ଷତ୍ରରୁ ଆପଣଙ୍କର ପୂର୍ବ ଭାଦ୍ରପଦ ନକ୍ଷତ୍ରକୁ 27/12/2024 ମସିହାରେ ସେ ପୁଣି ପୂର୍ବ ଭାଦ୍ରପଦ ନକ୍ଷତ୍ର ଏକମ ପାଦକୁ ଯିବେ। ତେଣୁ 11/5 ଆପଣଙ୍କର 15/11/2024ରୁ 27/12/2024 ପର୍ଯ୍ୟନ୍ତ ଆମର ଏ ଫଳାଫଳ ଆପଣମାନଙ୍କ ରାଶି ନକ୍ଷତ୍ର ଅନୁସାରେ ରହିବ। ବିଶେଷ ଭାବରେ ଆପଣଙ୍କର ମକର, କୁମ୍ଭ, ମୀନ ରାଶି ପାଇଁ ଆପଣଙ୍କର ସାଢେ ସାତି ଚାଲିଛି ଆଜ୍ଞା। ମିଥୁନ, କର୍କଟ, ସିଂହ ପାଇଁ ସାତି ଚାଲିଛି ଆଜ୍ଞା। ଆପଣଙ୍କର ତୁଳା ଏବଂ କୁମ୍ଭ ବିଛା ରାଶି ପାଇଁ କଣ୍ଟକ ଶନି ଚାଲିବେ ଆଜ୍ଞା। ବିଶେଷ ଭାବରେ ଆପଣଙ୍କର ମେଷ ରାଶି, ବୃଷ ରାଶି, କନ୍ୟା ରାଶି ଏବଂ ଧନୁ ରାଶି ପାଇଁ ଶନି ବହୁତ ଶୁଭ ଫଳ ଦେବେ, ଯାହାକି କର୍ମକ୍ଷେତ୍ର ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ, ମାନସିକ ଏବଂ ନ୍ୟାୟଗତ ସ୍ଥିତିରୁ ମଧ୍ୟ ସେ ବହୁତ ଶୁଭ ଫଳ ଦେବେ। ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ମେଷ ରାଶିର ତିନି ଗୋଟି ନକ୍ଷତ୍ର। ଆମେ ସର୍ବପ୍ରଥମେ ଆରମ୍ଭ କରିବା ଅଶ୍ୱିନୀ ନକ୍ଷତ୍ର ଠାରୁ। ଯଦି ଆମେ ଅଶ୍ୱିନୀ ନକ୍ଷତ୍ରରୁ ଚିନ୍ତା କରିବା, ଶନି ଚଳନ ଆପଣଙ୍କ ପାଇଁ କେତେ କେତେ ମାତ୍ରାରେ ଶୁଭ ଫଳ ଦେବେ, ଆମେ ସେ ବିଷୟରେ ବିଚାର କରିବା। ସର୍ବପ୍ରଥମେ ଆରମ୍ଭ କରିବା ଅଶ୍ୱିନୀ ନକ୍ଷତ୍ର, 1/1, ବହୁତ ଶୁଭ ଫଳ ଦେବେ ଆଜ୍ଞା। ଇଚ୍ଛାତନ୍ତ୍ର ଇଚ୍ଛା ଅନୁସାରେ ଆପଣଙ୍କର ଆୟ ବୃଦ୍ଧି, ଧନ ଜନ ବୃଦ୍ଧି, ଆପଣଙ୍କର ଏଇ ଭିତରେ କୌଣସି ଅଯାଚିତ ଧନର ମଧ୍ୟ ଆଭାସ ମଧ୍ୟ ମିଳିଯିବ ଆଜ୍ଞା, ବା କୌଣସି ଆଶା କରୁଥିବା ଫଳ ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରାପ୍ତ ହବ। କର୍ମକ୍ଷେତ୍ରରେ ଉନ୍ନତି, ପଦୋନ୍ନତି, ବେପାର ମଧ୍ୟ ଶୁଭ ଏବଂ ବହୁତ ଧନ ଲାଭ ଯୋଗ ରହିଛି ଏବଂ ଗାଡି ମଟର ଇଣ୍ଡଷ୍ଟ୍ରି ଲାଇନରେ ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ ଏବଂ ବିଶେଷ ଭାବରେ ଆପଣଙ୍କୁ ଆର୍ଥିକ ସ୍ଥିତିର କିଛି ସୁଧାର ଆସିବ। କୌଣସି ସାହାଯ୍ୟ ବା ସହଯୋଗର ହାତ ମଧ୍ୟରେ ମଧ୍ୟ କିଛି ଫଳବତ ହବ ଏବଂ ଆର୍ଥିକ ସ୍ଥିତି ମଧ୍ୟ ସୁଧାର ଆସିବ। ଋଣମୁକ୍ତ ହେଲା ଭଳି ଯୋଗର ମଧ୍ୟ କିଛି ଆଭାସ ଆସୁଛି, କିନ୍ତୁ ସ୍ୱାସ୍ଥ୍ୟଗତ ସ୍ଥିତି ଟିକେ ଦୁର୍ବଳ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର ଦ୍ୱିଜା ନକ୍ଷତ୍ର, ମେଷ ରାଶି, 2/1, ବହୁତ ଅଶୁଭ ଫଳ ଦେବେ ଆଜ୍ଞା। ବିଶେଷ ଭାବରେ ଆପଣଙ୍କ ସ୍ୱାସ୍ଥ୍ୟଗତ ସ୍ଥିତି ଆପଣଙ୍କ ପାଇଁ ଦୁର୍ବଳ ହେଇଯିବ। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ହୁଏତ ପ୍ରତିଘାତ ପାଇପାରନ୍ତି। ବେପାର ମଧ୍ୟ ବହୁତ ପ୍ରତିଘାତ ଆସିବ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି ଉପରେ ମଧ୍ୟ ଆଘାତ ପାଇବେ ଆଜ୍ଞା। ପାରିବାରିକ ସମସ୍ୟା ଟିକେ ବଢି ଯାଇପାରେ, ଆର୍ଥିକ ସ୍ଥିତି ଟିକେ ଦୁର୍ବଳ ହେଇଯାଇପାରେ, କୌଣସି ଦୁର୍ଘଟଣା ଭୟ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। ପାରିବାରିକ ସମସ୍ୟା ନ କହିବା ଭଲ, ସେଥିପ୍ରତି ସଜାଗ ରହିବା ଦରକାର ଏବଂ ଶନିଙ୍କ ପାଇଁ ପ୍ରତିକାର ବିଧାନ କରିବା ଦରକାର। ଏବଂ ମୁଁ ଭିଡିଓର ଶେଷ ଭାଗରେ ନିଶ୍ଚିତ ଭାବରେ ପ୍ରତିକାର ବିଧାନର ସୂତ୍ର ଆପଣଙ୍କୁ ଦେବି ଏବଂ ମୋର ପୁରୁଣା ଭିଡିଓରେ ମଧ୍ୟ ମୁଁ ପ୍ରତିକାର ବିଧାନ ଦେଇଛି ଏବଂ ଏଥିରେ ମଧ୍ୟ ମୁଁ ଆପଣଙ୍କୁ ଲାଷ୍ଟରେ ଦେବି, ସେଇ ଅନୁସାରେ ଆପଣ ଚିନ୍ତା କରିବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, କୃତିକା ନକ୍ଷତ୍ର, ମେଷ ରାଶି, 3/1, ଶୁଭ ଫଳ ଦେବେ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା ବଜାଇ ରଖିବେ। ବେପାର ମଧ୍ୟ ବହୁତ ଉନ୍ନତି ଲାଭ ଯୋଗ ରହିବ। ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ଆପଣ ସହଯୋଗ ପାଇବେ। ଗାଡି ମଟର ଇଣ୍ଡଷ୍ଟ୍ରି କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ମିଳିବ। ପାରିବାରିକ ସହଯୋଗ ମଧ୍ୟ ମିଳିଯିବ। ବହୁତ ଦିନର ଆଶା ଆକାଂକ୍ଷା ଆପଣ ପୂରଣ ହେଇଯାଇପାରେ। ପାରିବାରିକ ସମସ୍ୟା ବହୁତ ସୁନ୍ଦର ଭାବରେ ପରିଚାଳିତ ଆପଣ କରିବେ। ସ୍ୱାସ୍ଥ୍ୟର ସ୍ଥିତି ମଧ୍ୟ ପରିବର୍ତ୍ତନ ହବ। କୌଣସି ଶତ୍ରୁତା କ୍ଷେତ୍ରରେ ମଧ୍ୟ ଆପଣ ବିଜୟ ଲାଭ କରିବେ।
କୌଣସି ଅଯାଚିତ ଧନ ମିଳିବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ବହୁତ ଶୁଭ ଫଳ ରହିଛି ଆଜ୍ଞା, ଆପଣଙ୍କ ପାଇଁ ବହୁତ ଶୁଭ ଫଳ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ବୃଷ ରାଶି ବିଷୟରେ। ବୃଷ ରାଶି, ଆପଣଙ୍କର ଦଶମ ଶନି ବହୁତ ଶୁଭ ଫଳ ଦେବେ ଆଜ୍ଞା। ଆପଣଙ୍କର କର୍ମ କ୍ଷେତ୍ରରେ ଉନ୍ନତି, ଚାକିରିରେ ଉନ୍ନତି, ପଦୋନ୍ନତି, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଉନ୍ନତି ଲାଭ ଯୋଗ ରହିବ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ବହୁତ ଶୁଭ ଫଳ ପାଇବେ। ଆର୍ଥିକ ସ୍ଥିତିର ସୁଧାର ଆସିବା ସହିତ ଯାନ ବାହନ ଭୂମିର ଲାଭ ଯୋଗ ରହିଛି ଏବଂ ବନ୍ଧୁ ସହଯୋଗ ମଧ୍ୟ ମିଳିବ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ମିଳିବ। ବହୁତ ମାନେ ସାମାଜିକ ସ୍ତରରେ ମଧ୍ୟ ଆପଣ ଉନ୍ନତି ଲାଭ ଯୋଗ କରିବେ। କିନ୍ତୁ ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 3/2 କୃତିକା ନକ୍ଷତ୍ର ବୃଷ ରାଶି ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ଲାଭ ଯୋଗ ରହିଛି। ବେପାରରେ ମଧ୍ୟ ଉନ୍ନତି ଲାଭ ଯୋଗ ରହିଛି। ପାରିବାରିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ ଏବଂ ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ। ଆର୍ଥିକ ସ୍ଥିତିରେ ମଧ୍ୟ ବହୁତ ସୁଧାର ଆସିବ। ଆପଣଙ୍କର ସ୍ୱାସ୍ଥ୍ୟଗତ ସ୍ଥିତି ମଧ୍ୟ ପରିବର୍ତ୍ତନ ଯୋଗ ରହିଛି, କିନ୍ତୁ କୌଣସି ଗୁପ୍ତ ଶତ୍ରୁତା ନେଇ ଟିକେ ପ୍ରତିଘାତ ଆସିଯାଇପାରେ। ସେଥିପ୍ରତି ଟିକେ ଜଗି ରହି ଚଳିବା ନିହାତି ଆବଶ୍ୟକ। ଅତି ଭାବେଗ ଅନୁଷ୍ଠାନ କ୍ଷେତ୍ର ଟିକେ ସତର୍କ ରହିବା ନିହାତି ଆବଶ୍ୟକ, ନହେଲେ ଅନ୍ୟାନ୍ୟ କ୍ଷେତ୍ରରେ ଆପଣ ବହୁତ ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ରୋହିଣୀ ନକ୍ଷତ୍ର ବୃଷ ରାଶି 4/2 ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ପ୍ରତିଘାତ, ବେପାର ବାଣିଜ୍ୟରେ ମଧ୍ୟ କିଛିଟା ଘାଟା ନିଶ୍ଚିତ ରହିବ। ଚୋର ଖଣ୍ଟଙ୍କ ଦ୍ଵାରା କୌଣସି ପ୍ରକାର ପ୍ରତିଘାତ ଆସିଯାଇପାରେ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ପ୍ରତିଘାତ ଆସିଯିବ। ବନ୍ଧୁ ବିରୋଧ, ସ୍ୱଜନ ବିରୋଧ ଦେଖା ଦେଇ ପାରନ୍ତି। ପାରିବାରିକ ସମସ୍ୟା ଟିକେ ଜଟିଳ ହେଇଯାଇପାରେ। ଆର୍ଥିକ ସ୍ଥିତି ଟିକେ ଦୁର୍ବଳ ହେଇଯିବ ଆଜ୍ଞା। ଅନ୍ୟକୁ ବିଶ୍ୱାସ କରି ଆପଣ ପ୍ରତିଘାତ ପାଇପାରନ୍ତି। କୌଣସି ଗୁପ୍ତ ଶତ୍ରୁତା ଏବଂ କୌଣସି ପ୍ରକାର ସରଳତା ସୁଯୋଗର ସୁଯୋଗ ନେଇ କେହି ଜଣେ ବିଶ୍ୱାସଘାତକତାର ମଧ୍ୟ ଶିକାର ହେଇଯିବାର ମଧ୍ୟ ବହୁତ ସମ୍ଭାବନା ରହୁଛି ଆଜ୍ଞା। ପାରିବାରିକ ସମସ୍ୟା ଟିକେ ଦେଖା ମାନେ ଜଟିଳ ଦେଖାଦବ। ବିଶେଷ ଭାବରେ ମନସ୍ତାପ ଏବଂ ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ ବଢିବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 5/2 ମୃଗଶିରା ନକ୍ଷତ୍ର ବୃଷ ରାଶି ବହୁତ ଶୁଭ ଫଳ ପାଇବେ ଆଜ୍ଞା। 5/2 ମୃଗଶିରା ନକ୍ଷତ୍ର ବୃଷ ରାଶି ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବହୁତ ଦିନର ଅଟକି ଯାଇଥିବା କର୍ମ ଚାକିରିରେ ହଉ ବା ବେପାରରେ ହଉ ଆପଣଙ୍କର ନିଶ୍ଚିତ ଭାବରେ ପୂରଣ ହେଇଯିବ ଆଜ୍ଞା। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ଆପଣ ସହଯୋଗ ପାଇବେ। କେବଳ ଗୁପ୍ତ ଶତ୍ରୁତା ଏବଂ ସରଳ ବିଶ୍ୱାସରେ କିଛିଟା ପ୍ରତିଘାତ ପାଇପାରନ୍ତି। ସ୍ୱାସ୍ଥ୍ୟର କଷ୍ଟ ଟିକେ ଅନୁଭବ ହୋଇପାରେ। କୌଣସି ପ୍ରକାର ସମସ୍ୟା ନେଇ ଆପଣ ଟିକେ ଚିନ୍ତିତ ହେଇଯାଇ ପାରନ୍ତି, କିନ୍ତୁ ଆର୍ଥିକ ସ୍ଥିତିର ସୁଧାର ଆସିବ। ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ଆପଣ ବହୁତ ସହଯୋଗ ପାଇବେ ଆଜ୍ଞା। ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କ ମଧ୍ୟ ପୂରଣ ହେଇଯିବ ଆଜ୍ଞା। ସ୍ୱାସ୍ଥ୍ୟର ଉନ୍ନତି ସହିତ ପାରିବାରିକ ସ୍ଥିତିରେ ମଧ୍ୟ ବହୁତ ଉନ୍ନତି ରହିବ ଏବଂ ଆର୍ଥିକ ସ୍ଥିତିରେ ମଧ୍ୟ ବହୁତ ସୁଧାର ଆସିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ମିଥୁନ ରାଶି ବିଷୟରେ। ମିଥୁନ ରାଶି ଆପଣଙ୍କର ନବମରେ ଶନି, ବୃଦ୍ଧ ଶନି ଆଜ୍ଞା। ଆହୁରି 1.5 ବର୍ଷ ଆପଣଙ୍କ ପାଇଁ ଟିକେ ଖରାପ ରହିବ ଆଜ୍ଞା। ବିଶେଷ ଭାବରେ ଆପଣଙ୍କର ମନସ୍ତାପ ହବା ଭଳି କାମର ପ୍ରତିବନ୍ଧକ, ଅନେକ ବିଶ୍ୱାସ କରି ପ୍ରତିଘାତ ପାଇବା, ପାରିବାରିକ ସମସ୍ୟା, ଭାତୃ ବିବାଦ, କୌଣସି କୋର୍ଟ ମାଲି ମକଦ୍ଦମା ଭଳି ରୋଗ ନ ଆସୁଥିଲେ ବି ସେଇଭଳି ସମସ୍ୟା ଦେଖାଦେବ। ସାମାଜିକ କ୍ଷେତ୍ରରେ ମଧ୍ୟ କିଛିଟା ଅପଦସ୍ଥ ହେଇଯାଇପାରନ୍ତି ଏବଂ ଆର୍ଥିକ ସ୍ଥିତି ମଧ୍ୟ କିଛିଟା ଦୁର୍ବଳ ଦେଖାଦେଇପାରେ। କିନ୍ତୁ ଯଦି ନକ୍ଷତ୍ରଗତ ଭାବରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 5/3 ମୃଗଶିରା ନକ୍ଷତ୍ର ମିଥୁନ ରାଶି 5/3 ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଅଟକି ଯାଇଥିବା କର୍ମ ନିଶ୍ଚିତ ଭାବରେ ଆପଣଙ୍କର ସୁଧାର ଆସିବ। ଅଟକି ଯାଇଥିବା କର୍ମ ମଧ୍ୟ ଆପଣ ଟିକେ ପରିଶ୍ରମ ହବ ବା ଖର୍ଚ୍ଚାନ୍ତ ହେବେ, କିନ୍ତୁ ହେଲେ ମଧ୍ୟ ସଫଳତା ଲାଭ କରିବେ। ପାରିବାରିକ ସମସ୍ୟା କ୍ଷେତ୍ରରେ ମଧ୍ୟ ଆପଣଙ୍କର କିଛିଟା ପରିବର୍ତ୍ତନ ଯୋଗ ରହିଛି। ଆର୍ଥିକ ସ୍ଥିତିରେ ମଧ୍ୟ କିଛି ପରିବର୍ତ୍ତନ ରହିଛି। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା ବଜେଇ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ମଧ୍ୟମରୁ ବହୁତ ଶୁଭ ଫଳ ଟିକେ ରହିଛି। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ଆପଣ ସାହାଯ୍ୟ ପାଇବେ। ସାମାଜିକ କ୍ଷେତ୍ରରେ ରାଜନୀତି ହଉ ବା ଆପଣଙ୍କର ସାମାଜିକ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ସମ୍ମାନ ଯୋଗ ରହିଛି ଏବଂ ସନ୍ତାନ ସନ୍ତତି କ୍ଷେତ୍ରରେ ଟିକେ କଷ୍ଟ ରହିବ, କିନ୍ତୁ ତଥାପି ମାନସିକ ସ୍ତରରେ କିଛିଟା ପରିବର୍ତ୍ତନ ଅଛି। ଆର୍ଥିକ ସ୍ଥିତି ଟିକେ ଦୁର୍ବଳ ରହିବ ଆଜ୍ଞା। ତଥାପି ଯାହା ବି ଆସିବ ଗୁଜୁରାଣ ମେଣ୍ଟେଇବା ଠାରୁ ଆହୁରି ସୁନ୍ଦର ଭାବରେ ରହିବ।
ତେଣୁ ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ କିଛିଟା ତ୍ରୁଟି ଦେଖାଦେଇପାରେ ବା ପ୍ରତିଘାତ ଆସିଯାଇପାରେ ବା କିଛିଟା ମାନେ ଆଘାତ ଆସିଯାଇପାରେ। ସେଥିପ୍ରତି ଟିକେ ଜଗି ରହି ଚଳିବା ନିହାତି ଆବଶ୍ୟକ। ନିଶ୍ଚିତ ଭାବରେ ମଧ୍ୟମରୁ ବହୁତ ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆରଦ୍ରା ନକ୍ଷତ୍ର, ମିଥୁନ ରାଶି, 6/3 ଶୁଭ ଫଳ ପାଇବେ ଆଜ୍ଞା। କେବଳ ପାରିବାରିକ ସମସ୍ୟା ଏବଂ ଆପଣଙ୍କର ଇଚ୍ଛା ମାନେ ବିଦେଶ ଯାତ୍ରା, ବିଦେଶ ପୁଞ୍ଜି ଏବଂ କିଛିଟା ଆପଣଙ୍କର ଯୋଉ ସ୍ୱାସ୍ଥ୍ୟଗତ ସ୍ଥିତିକୁ ଛାଡ଼ିଦେଲେ ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଯାନବାହନ, ବହୁ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ଆପଣ ସହଯୋଗ ପାଇବେ। ଚାକିରିରେ ଉନ୍ନତି ନହେଲେ ବି ଆପଣଙ୍କର ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ଆପଣ ପାଇଁ ମଧ୍ୟମରେ ବହୁତ ଶୁଭ ଫଳ ରହିଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ଅଛି, କିନ୍ତୁ ଭୂ ସମ୍ପତ୍ତି କିମ୍ବା କୌଣସି ଭାତୃ ବିବାଦ ଏବଂ ଆପଣଙ୍କର ବନ୍ଧୁ ବିରୋଧ ନେଇ କିଛିଟା ତ୍ରୁଟି ଦେଖାଦେଇପାରେ। ସେଥିପ୍ରତି ଟିକେ ଜଗି ରହି ଚଳିବା ନିହାତି ଆବଶ୍ୟକ। ଏବଂ ପାରିବାରିକ ସ୍ତରରେ ଆପଣଙ୍କ ପାଇଁ କିଛିଟା ଭଲ ଯୋଗ ରହିଛି। ଆର୍ଥିକ ସ୍ଥିତି ମଧ୍ୟ ମଧ୍ୟମରୁ ବହୁତ ଭଲ ଯୋଗ ରହିଛି। ଋଣମୁକ୍ତ ନହେଲେ ବି ଆପଣ ଗୁଜୁରାଣ ମେଣ୍ଟିଲା ଠାରୁ ଆହୁରି ମାନେ ଅର୍ଥର ଆୟ ରହିବ ଏବଂ ପାରିବାରିକ ସ୍ଥିତି ଭଲ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, 7/3 ବହୁତ ଶୁଭ ଫଳ ଦେବେ ଆଜ୍ଞା। ଆପଣଙ୍କର ଆର୍ଥିକ ସ୍ଥିତିର ସୁଧାର ଆସିବ। ଶତ୍ରୁ ବିଜୟ ଲାଭ ଯୋଗ ରହିଛି। ଆପଣଙ୍କର କୋର୍ଟ କଚେରୀ ମାଲି ମକଦ୍ଦମା ଭିତରେ ଯଦି କୌଣସି ତ୍ରୁଟି ଥାଏ ମଧ୍ୟ ଇଜିରେ କୌଣସି ସହଯୋଗୀ ମାଧ୍ୟମରେ ବା ସାହାଯ୍ୟ ମାଧ୍ୟମରେ, ବନ୍ଧୁତା ମାଧ୍ୟମରେ ଆପଣ ନିଶ୍ଚିତ ତାକୁ ଫଇସଲା କରିବେ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ଆପଣଙ୍କର ଉନ୍ନତି ଲାଭ ଯୋଗ ରହିଛି। ଆର୍ଥିକ ସ୍ଥିତିରେ ମଧ୍ୟ ବହୁତ ସୁଧାର ଆସିବ। ରବି ଆପଣଙ୍କ ପାଇଁ ଏ ମାସର ସ୍ଥିତି ଅନୁସାରେ ବହୁତ ଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ଏ ମାସର ସ୍ଥିତି ଅନୁସାରେ ଆପଣଙ୍କର ସ୍ୱାସ୍ଥ୍ୟର ପରିବର୍ତ୍ତନ ହେବା ସହିତ, ମାନସିକ ସ୍ଥିତିର ପରିବର୍ତ୍ତନ ହେବା ସହିତ ଆର୍ଥିକ ସ୍ଥିତିର ପରିବର୍ତ୍ତନ ହେବ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ। ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କ ପୂରଣ ହେଇଯିବ ଆଜ୍ଞା। ସ୍ୱାସ୍ଥ୍ୟର ମଧ୍ୟ ପରିବର୍ତ୍ତନ ଯୋଗ ରହିଛି। ଆପଣଙ୍କର ଭାତୃ ବିବାଦ, ଭାତୃସ୍ଥାନୀୟ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, କର୍କଟ ରାଶି ବିଷୟରେ। କର୍କଟ ରାଶି, ଆପଣଙ୍କର ଅଷ୍ଟମ ଶନି ବହୁତ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। କର୍ମ କ୍ଷେତ୍ରରେ ଉନ୍ନତି, ଆର୍ଥିକ କ୍ଷେତ୍ରରେ ଉନ୍ନତି, ସାମୟିକ ଦୁର୍ଘଟଣା, ଭୂତାଣୁ ଜନିତ ଦୋଷ, ରୋଗ ଜନିତ କଷ୍ଟ, ମାନସିକ ଅଶାନ୍ତି ହବ ଭଳି କାମରେ ମଧ୍ୟ ପ୍ରତିଘାତ ବହୁ ମାତ୍ରାରେ ଆସିବ ଆଜ୍ଞା। ଯଦି ନକ୍ଷତ୍ରଗତ ଭାବରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 7/4 ବହୁତ ଶୁଭ ଫଳ ଦେବେ ଆଜ୍ଞା। ଆପଣଙ୍କ ଚାକିରିରେ ଉନ୍ନତି, ପଦୋନ୍ନତି ଲାଭ ଯୋଗ ରହିଛି। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ବନ୍ଧୁ ସହଯୋଗ ମିଳିବା ସହିତ ଆର୍ଥିକ ସ୍ଥିତିରେ ମଧ୍ୟ ବହୁତ ସୁଧାର ଦେବେ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ଆପଣ ସହଯୋଗ ପାଇବେ। ଯାନବାହନ, ବହୁତ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ସହଯୋଗ ପାଇବେ। ପାରିବାରିକ କନ୍ଦଳରୁ ମଧ୍ୟ ମୁକ୍ତ ମିଳିବ ଆଜ୍ଞା। ସ୍ୱାସ୍ଥ୍ୟର ମଧ୍ୟ ଉନ୍ନତି ଲାଭ ଯୋଗ କରିବେ। ଶନି ଆପଣଙ୍କ ପାଇଁ ସନ୍ତାନ ସନ୍ତତି କ୍ଷେତ୍ରରେ ଟିକେ ତ୍ରୁଟି ରହିବ ବା ମାଙ୍କ ଉପରେ ଟିକେ କଷ୍ଟ ଦେଇପାରନ୍ତି, କିନ୍ତୁ ଆର୍ଥିକ ସ୍ଥିତିରେ ସୁଧାର ଆସିବା ସହିତ ଇଚ୍ଛାତନ୍ତ୍ରରେ ମଧ୍ୟ ଆପଣ ସହଯୋଗ କରିବେ। ପାରିବାରିକ କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ବହୁତ ସହଯୋଗ ଦେବେ ଆଜ୍ଞା। ବନ୍ଧୁ ସହଯୋଗ ମଧ୍ୟ ମିଳିଯିବ ଆଜ୍ଞା। ଭାତୃ ସହଯୋଗ ମିଳିବ, ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଦେବେ ଆଜ୍ଞା। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 8/4, ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଇଚ୍ଛାତନ୍ତ୍ରରେ ଆପଣ ସହଯୋଗ ପାଇବେ ଏବଂ ଆପଣଙ୍କର ସନ୍ତାନ ସନ୍ତତି କ୍ଷେତ୍ରରେ କିଛିଟା ତ୍ରୁଟି ଦେଖା ଦେଇପାରେ। ତଥାପି ଆପଣଙ୍କ ପାଇଁ ଯୋଉ ଶନି ଚଳନ ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହୁଛି ଆଜ୍ଞା। ଚାକିରିରେ ଉନ୍ନତି ନହେଲେ ବି, ଆପଣଙ୍କର ପଦୋନ୍ନତି ନହେଲେ ବି ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ସ୍ଥିରତା ରହିବ। ଆର୍ଥିକ ସ୍ଥିତିର ସୁଧାର ଆସିବ। ବନ୍ଧୁ ସହଯୋଗ ଆପଣ ପାଇବେ ଏବଂ ଭାତୃ ସହଯୋଗ ମଧ୍ୟ ପାଇବେ। ପାରିବାରିକ କ୍ଷେତ୍ରରେ ଉନ୍ନତି ଲାଭ ଯୋଗ ରହିଛି। ସ୍ୱାସ୍ଥ୍ୟର ଉନ୍ନତି ହେବା ସହିତ ନୂତନ ଯାନବାହନ, ବହୁ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। ସାମାଜିକ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ଶୁଭ ଫଳ ମିଳିବ ଆଜ୍ଞା। ବହୁତ ଦିନର ଆଶା ଆକାଂକ୍ଷାକୁ ମଧ୍ୟ ସେ ପୂରଣ କରିବେ। ଶନି ଚଳନ ସ୍ଥିତି, ଏଇ ଯୋଉ ଗତି ଆପଣଙ୍କ ପାଇଁ ମଧ୍ୟମରୁ, ଯଦିଓ ପୂର୍ଣ୍ଣ ଖରାପ ନୁହଁ, ତଥାପି ମଧ୍ୟମରୁ ବହୁତ ଶୁଭ ଫଳ ଯୋଗ ରହିଛି। ତେଣୁ ସେଥିପାଇଁ ଯୋଉ ବିଷୟର ଶେଷ ଭାଗରେ, ଯୋଉ ଭିଡିଓର ଶେଷ ଭାଗରେ ଆମେ ଯୋଉ ପ୍ରତିକାର ଦେବି, ସେ ପ୍ରତିକାରକୁ ନିଶ୍ଚିତ ଭାବରେ ମାନ୍ୟ କରିବାକୁ ଚେଷ୍ଟା କରିବେ। ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି। ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ଦୁର୍ଘଟଣା ଭୟ, ଅଜଣା ରୋଗରେ ଆକ୍ରାନ୍ତ ହେଲା ଭଳି କଷ୍ଟ, କୌଣସି ପ୍ରକାର ତନ୍ତ୍ର ଭୂତାନ୍ତ କଷ୍ଟ ବା ବନ୍ଧୁ ବିରୋଧ, ସୁଜନ ବିରୋଧ, ଗୁପ୍ତ ଶତ୍ରୁତା ନେଇ ଆଘାତ, ମନସ୍ତାପ, ଆଶା କରୁଥିବା, ଗବେଷଣା ଯୋଉ ରତ ଥିବା କାର୍ଯ୍ୟରେ ମଧ୍ୟ ପ୍ରତିବନ୍ଧକ, ଇଚ୍ଛାତନ୍ତ୍ରରେ ପ୍ରତିବନ୍ଧକ, ସନ୍ତାନ ସନ୍ତତି ନେଇ କଷ୍ଟ, ପାରିବାରିକ ସମସ୍ୟା, ଆର୍ଥିକ ସ୍ଥିତି ଦୁର୍ବଳ କରିଦବ ଆଜ୍ଞା। ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ ଏବଂ ଶନିଙ୍କ ପାଇଁ ପ୍ରତିକାର ବିଧାନ କରିବା ନିହାତି ଆବଶ୍ୟକ। କୌଣସି ପ୍ରକାର ପରିସ୍ଥିତି ନେଇ ଆପଣ ବିଚଳିତ ହେଇଯାଇ ପାରନ୍ତି, ସ୍ୱାସ୍ଥ୍ୟନ୍ତ କଷ୍ଟ ବଢିଯାଇପାରେ ଆଜ୍ଞା। ବିପିର ପ୍ରଭାବ ବା ଗ୍ୟାସର ପ୍ରଭାବ ବା ନ୍ୟୁରୋଲୋଜି ପ୍ରୋବ୍ଲେମ, କିଛି ନା କିଛି ଗୋଟେ ଆଘାତ ନିଶ୍ଚିତ ଭାବରେ ବଢିଯିବ ଆଜ୍ଞା। ସେଥିପ୍ରତି ଜଗି ରହି ଚଳିବା ନିହାତି ଆବଶ୍ୟକ। ପ୍ରତିକାର ବିଧାନ ଭିଡିଓର ଶେଷ ଭାଗରେ ମୁଁ ଦେବି, ସେଇ ଅନୁସାରେ ଆପଣ ନିଶ୍ଚିତ ଭାବରେ ତାକୁ ପାଳନ କରିବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ସିଂହ ରାଶି ବିଷୟରେ। ସିଂହ ରାଶି ଆପଣଙ୍କର ସପ୍ତମ ଶନି ଆଜ୍ଞା। ପାରିବାରିକ ସମସ୍ୟା, ଆର୍ଥିକ କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ଦୁର୍ବଳତା କରିଦବ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ପ୍ରତିବନ୍ଧକ ରହିବ, ବେପାର ବାଣିଜ୍ୟରେ ଘାଟା, ଗୁପ୍ତ ଶତ୍ରୁତା ଏବଂ ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ପ୍ରତିଘାତ ଆସିବାର ସମ୍ଭାବନା, ଗୁପ୍ତ ଶତ୍ରୁ ଏବଂ ବିଭିନ୍ନ ପ୍ରକାର ସମସ୍ୟା ନେଇ ଆପଣ ଛନ୍ଦି ହେଇଯିବେ ଆଜ୍ଞା। କାରଣ ସିଂହ ରାଶିକୁ ଶନି ସପ୍ତାହ ବହୁତ କ୍ଷତିକାରକ ହୋଇଥାଏ। ଯଦି ଆମେ ନକ୍ଷତ୍ରଗତ ଭାବରେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 10/5 ମଘା ନକ୍ଷତ୍ର ସିଂହ ରାଶି ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବେପାରରେ ଉନ୍ନତି, ଚାକିରିରେ ଉନ୍ନତି, ପଦୋନ୍ନତି ଭଳି ଯୋଗ ସୃଷ୍ଟି ହବ। ଆପଣଙ୍କର ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ଆପଣ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ। ଆପଣଙ୍କର ଶାରୀରିକ କ୍ଷେତ୍ରରେ ବହୁତ ଉନ୍ନତି ଲାଭ ଯୋଗ ରହିଛି ଏବଂ ଆପଣଙ୍କର ଯୋଉ ଦ୍ୱିତୀୟ ଯୋଉ ରହୁଛି ଫାଇନାନ୍ସ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଶୁଭ ଯୋଗ ମିଳିବ। ଆପଣଙ୍କର ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। ପାରିବାରିକ କୁଟୁମ୍ବ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ଆପଣ ପାଇବେ। ଆପଣଙ୍କ ପାଇଁ ଯୋଉ ଶନିଚରଣ ସ୍ଥିତି ମଧ୍ୟମରୁ ବହୁତ ଶୁଭ ଫଳଦାୟକ ରହୁଛି। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି 11/5 ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ପାରିବାରିକ ସମସ୍ୟା, ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ପ୍ରତିଘାତ ଆସିବାର ମଧ୍ୟ ସମ୍ଭାବନା ରହୁଛି। ମାସ ଜଗି ରହିବା ନିହାତି ଦରକାର ଆଜ୍ଞା। ବେପାରରେ ଉନ୍ନତି, ପ୍ରତିନ୍ନତି ଜାଗାରେ ପ୍ରତିଘାତ, ଚୋର ହଉ ବା କୌଣସି ପ୍ରକାର ଦୁର୍ଘଟଣା ହଉ ବା କୌଣସି ପ୍ରକାର କ୍ଷେତ୍ରରେ ଆପଣଙ୍କ ପାଇଁ ଲସ୍ ନିଶ୍ଚିତ ଭାବରେ ରହିବ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ପ୍ରତିଘାତ, ଆସୁଥିବା କାମ ଗୁଡ଼ିକ ଆଜ୍ଞା ପ୍ରତିଘାତ ହେଇଯିବ, ଆସୁଥିବା ଅର୍ଥ ମଧ୍ୟ ବାଟବଣା ହେଇଯିବାର ମଧ୍ୟ ସମ୍ଭାବନା ରହୁଛି ବା ବ୍ରେକ୍ ଲାଗିଯାଇପାରେ। ପାରିବାରିକ ସମସ୍ୟା ବହୁତ ଜଟିଳ ରହିବ ଆଜ୍ଞା। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ପ୍ରତିଘାତ ନିଶ୍ଚିତ ଭାବରେ ଆସିବ। ପାରିବାରିକ ସମସ୍ୟା ନ କହିବା ଭଲ। ଆର୍ଥିକ ସ୍ଥିତି ବହୁତ ଦୁର୍ବଳ ରହିବ ଆଜ୍ଞା। ବର୍ତ୍ତମାନ ସ୍ଥିତି ଅନୁସାରେ ଆପଣ ପାଇଁ ବିଶେଷ ଶୁଭଦାୟକ ନୁହଁ। ବିଶେଷ ଭାବରେ ଆପଣଙ୍କର ଶନିଙ୍କର ପ୍ରତିକାର ବିଧାନ ନିଶ୍ଚିତ ଭାବରେ କରିବାକୁ ଚେଷ୍ଟା କରିବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି 12/5 ଶୁଭ ଫଳ ପାଇବେ ଆଜ୍ଞା। କର୍ମକ୍ଷେତ୍ରରେ ଉନ୍ନତି, ପଦୋନ୍ନତି, ଇଚ୍ଛାତନ୍ତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ସାହାଯ୍ୟ ପାଇବେ। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ବଜାୟ ରଖିବେ। ବେପାରରେ ମଧ୍ୟ ଉନ୍ନତି ଲାଭ ଯୋଗ ରହିଛି। ନୂତନ ଯାନ ବାହନ, ବହୁ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ମିଳିବ। ସ୍ୱାସ୍ଥ୍ୟର ମଧ୍ୟ ଉନ୍ନତି ଲାଭ ଯୋଗ ରହିଛି। ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। ଋଣମୁକ୍ତ ହେଲା ଭଳି ଯୋଗର ମଧ୍ୟ କିଛି ଆଭାସ ରହୁଛି ଆଜ୍ଞା। ପାରିବାରିକ କ୍ଷେତ୍ରରେ ମଧ୍ୟ ବହୁତ ସହଯୋଗ ଆପଣ ପାଇବେ। ବିଶେଷ ଭାବରେ ମାଙ୍କ କ୍ଷେତ୍ରରେ କିଛିଟା ପରିବର୍ତ୍ତନ ଯୋଗ ରହିଛି ଏବଂ ପାରିବାରିକ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ଆପଣ ନିଶ୍ଚିତ ଭାବରେ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ କନ୍ୟା ରାଶି ବିଷୟରେ। କନ୍ୟା ରାଶି ଆପଣଙ୍କର ଷଷ୍ଠରେ ଶନି ବହୁ ଶୁଭ ଫଳଦାୟକ ହେବେ ଆଜ୍ଞା। ଶତ୍ରୁ ବିଜୟ ଲାଭ ଯୋଗ, ସ୍ୱାସ୍ଥ୍ୟର ମଧ୍ୟ ଉନ୍ନତି, ପାରିବାରିକ ଉନ୍ନତି, କର୍ମକ୍ଷେତ୍ରରେ ଉନ୍ନତି, ପଦୋନ୍ନତି, ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କ ଆଜ୍ଞା ପୂରଣ ହେଇଯିବ। ଭାତୃ ସହଯୋଗ ପାଇବେ ଏବଂ ଆର୍ଥିକ ସ୍ଥିତିରେ ମଧ୍ୟ ବହୁତ ସୁଧାର ଆସିବ। ବନ୍ଧୁ ସହଯୋଗ ମଧ୍ୟ ପାଇବେ ଏବଂ ବନ୍ଧୁତାର ସହଯୋଗରେ ନିଜର କର୍ତ୍ତବ୍ୟ, ନିଜର କର୍ମ ଶୈଳୀ ମଧ୍ୟ ଆପଣଙ୍କର ପରିବର୍ତ୍ତନ ହବାର ଯୋଗ ନିଶ୍ଚିତ ଭାବରେ ଶନି କରିବେ ଆଜ୍ଞା। କିନ୍ତୁ ଯଦି ନକ୍ଷତ୍ରଗତ ଭାବରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର କନ୍ୟା ରାଶି 12/6 ଧନ ବର୍ଷା ଯୋଗ ଆଜ୍ଞା। ଗୃହରେ ସୁଖ, ଶାନ୍ତି, ସମୃଦ୍ଧି ସବୁ କିଛି ଭରପୁର ରହିବ ଆଜ୍ଞା। ଶନି ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହିବେ। ଶତ୍ରୁ ବିଜୟ ଲାଭ ଯୋଗ, ଯଦି ମାଲି ମକଦ୍ଦମା କୋର୍ଟ କଚେରୀ ଥାଏ ତାହେଲେ ନିଶ୍ଚିତ ଭାବରେ ଆପଣ ତାକୁ ସମାଧାନ କରିପାରିବେ, ନିଜ ଗୁଣରେ ନିଜେ ସମାଧାନ କରିପାରିବେ। ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ଆପଣଙ୍କ ଚାକିରିରେ ମାନେ ଶୁଭ ଯୋଗ ରହିଛି। କର୍ମକ୍ଷେତ୍ରରେ ବହୁତ ଉନ୍ନତି ଲାଭ ଯୋଗ ରହିବ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ଆପଣ ସହଯୋଗ ପାଇବେ, ଭାତୃ ସହଯୋଗ ପାଇବେ। ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। ସ୍ୱାସ୍ଥ୍ୟର ମଧ୍ୟ ଉନ୍ନତି ଲାଭ ଯୋଗ ରହିଛି। ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କ ପୂରଣ ହେଇଯିବ, କାରଣ ଶନିଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କ ଉପରେ ରହୁଛି। ତେଣୁ ଏ ସ୍ଥିତିରେ ଫଳ ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହୁଛି ଆଜ୍ଞା। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ହସ୍ତା ନକ୍ଷତ୍ର କନ୍ୟା ରାଶି 13/6, ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ସ୍ୱାସ୍ଥ୍ୟଜନିତ କଷ୍ଟ, ମାନସିକ ଅଶାନ୍ତି, କର୍ମକ୍ଷେତ୍ରରେ ପ୍ରତିଘାତ, ବେପାର ବାଣିଜ୍ୟରେ ଘାଟା, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା, ସାମାଜିକ ସ୍ତରରେ ମଧ୍ୟ ପ୍ରତିଘାତ ଆସିବ ଆଜ୍ଞା। ନିଜର ଭାଇ ବନ୍ଧୁ କୁଟୁମ୍ବ କ୍ଷେତ୍ରରେ ମଧ୍ୟ ଆପଣ ପାଇଁ ପ୍ରତିଘାତ ଆସିଯିବ ଆଜ୍ଞା। ବିରୋଧୀ ଶକ୍ତି ବଢିଯିବ। କୌଣସି କୋର୍ଟ କଚେରୀ ମାଲି ମକଦ୍ଦମା ନେଇ ଆପଣ ବିବ୍ରତ ହେଇଯାଇ ପାରନ୍ତି। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ମିଳିଯାଇପାରେ। ପାରିବାରିକ ସମସ୍ୟା ଟିକେ ବଢିଯିବ ଆଜ୍ଞା। ଆର୍ଥିକ ସ୍ଥିତି ମଧ୍ୟ ଦୁର୍ବଳ ହେଇଯିବ, କିନ୍ତୁ ମନସ୍ତାପ ବଢିବା ସହିତ ସ୍ୱାସ୍ଥ୍ୟ ପ୍ରତି ଟିକେ ସଜାଗ ରହିବା ନିହାତି ଆବଶ୍ୟକ। ମଧ୍ୟମରୁ କିଛିଟା ଅଶୁଭ ଫଳ ବହୁ ମାତ୍ରାରେ ବଢିଯିବ ଆଜ୍ଞା। ଶୁଭ ଫଳ ମାତ୍ର 10%, 20% ରହୁଛି ଆଜ୍ଞା। ସେଥିପ୍ରତି ସଜାଗ ରହି ଚଳିବା ନିହାତି ଆବଶ୍ୟକ। ଶନିଙ୍କର ପ୍ରତିକାର ବିଧାନ ନିହାତି କରିବେ ଆଜ୍ଞା। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଚିତ୍ରା ନକ୍ଷତ୍ର କନ୍ୟା ରାଶି 14/6, ବହୁ ଶୁଭ ଫଳ ପାଇବେ ଆଜ୍ଞା। ଆର୍ଥିକ ସ୍ଥିତିର ସୁଧାର ଆସିଯିବ। ଚାକିରିରେ ଉନ୍ନତି, ପଦୋନ୍ନତି ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ବେପାର ମଧ୍ୟ ଆପଣଙ୍କ ପାଇଁ ଶୁଭ ଲାଭ ଯୋଗ ରହିଛି ଆଜ୍ଞା। ବେପାରରେ ମଧ୍ୟ ବହୁତ ଉନ୍ନତି ଲାଭ ଯୋଗ ରହିଛି। ନୂତନ ଯାନବାହନ, ବହୁ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ସହଯୋଗ ପାଇବେ। ବିଦେଶ ଯାତ୍ରା, ବିଦେଶୀ ପୁଞ୍ଜି କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ଶତ୍ରୁ ବିଜୟ ଲାଭ ଯୋଗ ରହିଛି। କୋର୍ଟ କଚେରୀ ମାଲି ମକଦ୍ଦମା ଭିତରେ ଯଦି କୌଣସି ପ୍ରକାର ପ୍ରୋବ୍ଲେମ ଥାଏ, ତାହେଲେ ମଧ୍ୟ ଏଇ ଶନି ଚଳନ ସ୍ଥିତି ଅନୁସାରେ କିଛିଟା ସମାଧାନ ନିଶ୍ଚିତ ଭାବରେ ହେଇଯିବ। ସ୍ୱାସ୍ଥ୍ୟର ପରିବର୍ତ୍ତନ ନିଶ୍ଚିତ ରହିବ ଆଜ୍ଞା। ଯଦି କୌଣସି ଦୁଃସାଧ୍ୟ ରୋଗ ମଧ୍ୟ ଆକ୍ରାନ୍ତ କରୁଥାଏ, ତାହେଲେ ମଧ୍ୟ ସେ ମଧ୍ୟ ଶୁଭ ଫଳ ଦେବେ। ବନ୍ଧୁ ସହଯୋଗ ମିଳିବ। ପାରିବାରିକ ସ୍ଥିତିରେ ମଧ୍ୟ ବହୁତ ଉନ୍ନତି ଲାଭ ଯୋଗ ରହିବ। ସନ୍ତାନ ସହିତ କ୍ଷେତ୍ରରେ ସହଯୋଗ ପାଇବେ। ଭାଇ ଆପଣଙ୍କର ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବା ସହିତ ମାନସିକ ସ୍ତରରେ ମଧ୍ୟ ବହୁତ ପରିବର୍ତ୍ତନ ଯୋଗ ରହିଛି ଆଜ୍ଞା। ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କୁ ଶନି ପୂରଣ ନିଶ୍ଚିତ ଭାବରେ କରିଦେବେ ଆଜ୍ଞା। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ତୁଳା ରାଶି ବିଷୟରେ। ତୁଳା ରାଶି ଆପଣଙ୍କର ପଞ୍ଚମ ଶନି, କଣ୍ଟକ ଶନି, ମନସ୍ତାପ, ସନ୍ତାନ ସହିତ କ୍ଷେତ୍ରରେ କଷ୍ଟ, ଆର୍ଥିକ ସ୍ଥିତି ଟିକେ ଦୁର୍ବଳ, ଋଣ ଭାର ବଢିଯିବାର ମଧ୍ୟ ସମ୍ଭାବନା ରହୁଛି। ସବୁବେଳେ ହତାଶ ଏବଂ ଭୟାତୁର ହେଲା ଭଳି ଯୋଗ ରହିବ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। କର୍ମକ୍ଷେତ୍ରରେ ମଧ୍ୟ ବହୁତ କ୍ଷେତ୍ରରେ ହଉଥିବା କାମ ଗୁଡ଼ିକ ଠିକ ଭାବରେ ବ୍ରେକ୍ କଷିଲା ଭଳି ଯୋଗ ନିଶ୍ଚିତ ସୃଷ୍ଟି କରିବ ଏବଂ ଆର୍ଥିକ ସ୍ଥିତି ଟିକେ ଦୁର୍ବଳ ହେଇଯିବ। ଯଦି ନକ୍ଷତ୍ରଗତ ଭାବରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 14/7 ଚିତ୍ରା ନକ୍ଷତ୍ର ତୁଳା ରାଶି, ଶୁଭ ଫଳ ପାଇବେ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ଆପଣଙ୍କ ସ୍ଥିରତା ଆପଣଙ୍କର ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ଉନ୍ନତି ଲାଭ ଯୋଗ ରହିଛି। ଆର୍ଥିକ ଆପଣଙ୍କର ପାରିବାରିକ ସ୍ଥିତିରେ ମଧ୍ୟ କିଛି ସୁଧାର, ଯଦିଓ ଟିକେ ପ୍ରତିବନ୍ଧକ ରହୁଛି, ତଥାପି ଆପଣଙ୍କର ପାରିବାରିକ ସ୍ଥିତିର ବହୁ ମାତ୍ରାରେ ସୁଧାର ଆସିବାର ମଧ୍ୟ ସମ୍ଭାବନା ରହୁଛି। କାରଣ ନିଜ ଗୁଣରେ ନିଜେ ତାକୁ ସଂଶୋଧନ କରିବେ। ଆପଣଙ୍କର ଆର୍ଥିକ ସ୍ଥିତି ଟିକେ ସ୍ୱଚ୍ଛଳ ନିଶ୍ଚିତ ଭାବରେ ଆସିବ ଏବଂ ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ ଏବଂ ବନ୍ଧୁ ସହଯୋଗ ନିଶ୍ଚିତ ଆପଣଙ୍କୁ ମିଳିବ ଏବଂ ବହୁତ ଦିନର ଆଶା ଆକାଂକ୍ଷା ମଧ୍ୟ ନିଜର ପରିଶ୍ରମ ବଳରେ କିଛି ଲାଭ କରିବେ ଆଜ୍ଞା। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 15/7 ସ୍ୱାତି ନକ୍ଷତ୍ର ତୁଳା ରାଶି, ଶୁଭ ଫଳ ଦେବେ ଆଜ୍ଞା। ବହୁ ଶୁଭ ଫଳ ନହେଲେ ବି ଶୁଭ ଫଳ ନିଶ୍ଚିତ ଭାବରେ ଆପଣ ପାଇବେ। ପାରିବାରିକ କ୍ଷେତ୍ରରେ ଉନ୍ନତି, ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଲାଭ ଯୋଗ ରହିଛି। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ଆପଣ ସହଯୋଗ ପାଇବେ। ସନ୍ତାନ ସନ୍ତତି କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। ପିଲାମାନଙ୍କ କ୍ଷେତ୍ରରୁ ନେଇ ଆପଣ ନିଶ୍ଚିତ ଭାବରେ ଉନ୍ନତିର ପଥ ନିଶ୍ଚିତ ଆବିଷ୍କାର କରିବେ ଏବଂ ନିଜର ଯୋଉ ଗନ୍ତବ୍ୟ ପଥ ରହୁଛି, ପାରିବାରିକ କ୍ଷେତ୍ରରେ ହଉ ବା ଆପଣଙ୍କର ନିଜର କର୍ମ କ୍ଷେତ୍ରରେ ହଉ, ସେ କ୍ଷେତ୍ରରେ ଆପଣ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ। ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କ ପୂରଣ ହେଇଯିବ। ଶତ୍ରୁ ବିଜୟ ଲାଭ ଯୋଗ ମଧ୍ୟ ରହିଛି। ଆପଣଙ୍କର ବନ୍ଧୁ ସହଯୋଗ ନେଇ ଆର୍ଥିକ ସ୍ଥିତିରେ ମଧ୍ୟ କିଛି ସୁଧାର ଆସିବ। ଯଦି କୋର୍ଟ କଚେରୀ ମାଲି ମକଦ୍ଦମା ଯେମିତି କିଛି ଆବାଜ ଥାଏ, ତାହେଲେ ମଧ୍ୟ ସେଥିରେ କିଛି ସୁଧାର ନିଶ୍ଚିତ ଭାବରେ ମିଳିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ବିଶାଖା ନକ୍ଷତ୍ର ତୁଳା ରାଶି 16/7, ବହୁ ଶୁଭ ଫଳ ମିଳିବ ଆଜ୍ଞା। ରାଶି ଅନୁସାରେ ସିନା ଅଶୁଭ ଫଳ ରହୁଛି ଆଜ୍ଞା, ନକ୍ଷତ୍ରଗତ ଅନୁସାରେ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ରହିଛି, ଯାହାକି ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କ ପୂରଣ ହେଇଯିବ ଆଜ୍ଞା। ପାରିବାରିକ ସ୍ତରରେ ଆପଣ ଯୋଉ ପ୍ରକାର ସମସ୍ୟା, ତା ବି ମଧ୍ୟ ଆପଣ ସୁଧାରକୁ ନେଇ ଆସିବେ। ନିଜ ବୁଦ୍ଧି ଗୁଣରେ ନିଜ ପରିବାରକୁ କଣ୍ଟ୍ରୋଲକୁ ଆପଣ ଆଣିପାରିବେ। ଚାକିରିରେ ଉନ୍ନତି, ପଦୋନ୍ନତି ଲାଭ ଭଳି ଯୋଗ ସୃଷ୍ଟି ହେବ।
ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ଯାନବାହନ କ୍ଷେତ୍ରରେ ମଧ୍ୟ ଆପଣ ବହୁତ ଶୁଭ ଫଳ ମିଳିବ। ଆପଣଙ୍କର ସାମାଜିକ କ୍ଷେତ୍ରରେ ଆପଣ ଉନ୍ନତି ଲାଭ ଯୋଗ ରହିଛି। ଆର୍ଥିକ ସ୍ଥିତିରେ ସୁଧାର ଆସିବା ସହିତ ମାନସିକ ସ୍ତରରେ ଆପଣ ବହୁତ ପରିବର୍ତ୍ତନ ଯୋଗ ରହିବେ, କାରଣ ଶନି ନ୍ୟାୟ ଏବଂ କର୍ମ କ୍ଷେତ୍ରରେ ଆପଣଙ୍କୁ ବହୁତ ଉଚ୍ଚ କ୍ଷେତ୍ରକୁ ନେଇଯିବ ଆଜ୍ଞା। ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କୁ ନିଶ୍ଚିତ ସେ ପୂରଣ କରିଦେବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ବିଛା ରାଶି ବିଷୟରେ। ବିଛା ରାଶି ଆପଣଙ୍କର ଚତୁର୍ଥରେ ଶନି, କଣ୍ଟକ ଶନି ଆଜ୍ଞା। ମାଙ୍କ ପକ୍ଷରୁ ପୀଡ଼ା, ପାରିବାରିକ କ୍ଷେତ୍ରରେ, କୁଟୁମ୍ବ କ୍ଷେତ୍ରରେ ମଧ୍ୟ ପ୍ରତିଦ୍ୱନ୍ଦିତା ଏବଂ ପ୍ରତିଘାତ ରହିବ। ଆର୍ଥିକ ସ୍ଥିତି ଟିକେ ଦୁର୍ବଳ ରହିବ। ସ୍ୱାସ୍ଥ୍ୟ ସମସ୍ୟା ଟିକେ ଜଟିଳ ରହିପାରେ। କର୍ମକ୍ଷେତ୍ରରେ ସବୁବେଳେ ହତାଶପୂର୍ଣ୍ଣ ଯୋଗ ରହିବ। ଭୟାତୁର ଭାବ ସୃଷ୍ଟି କରିବେ, ମନସ୍ତାପ ବଢିବ। କିନ୍ତୁ ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 16/8 ବହୁ ଶୁଭ ଫଳ ମିଳିବ ଆଜ୍ଞା। ପାରିବାରିକ ସ୍ତରରେ ଆପଣ ଉନ୍ନତି ଲାଭ ନିଶ୍ଚିତ ଭାବରେ କରିବେ। ଶତ୍ରୁ ବିଜୟ ଲାଭ ଯୋଗ ରହିଛି। କୋର୍ଟ କଚେରୀ, ମାମଲା ମକଦ୍ଦମା କ୍ଷେତ୍ରରେ ଆପଣ ସହଯୋଗ ନିଶ୍ଚିତ ଭାବରେ ମିଳିବ। କିନ୍ତୁ କୌଣସି ପ୍ରକାର ଝଟକା, ଦୁର୍ଘଟଣା ଜନିତ କିଛିଟା ଆଭାସ ଆସିବାର ସମ୍ଭାବନା ରହୁଛି। ସେଥିପ୍ରତି ଟିକେ ସଜାଗ ରହିବା ନିହାତି ଆବଶ୍ୟକ ଏବଂ ଶନିଙ୍କ ପାଇଁ ପ୍ରତିକାର ବିଧାନ ଯୋଉ ଦିଆଯାଉଛି, ତାକୁ ମଧ୍ୟ ଟିକେ କରଣୀୟ କରିବା ନିହାତି ଆବଶ୍ୟକ। ଆପଣ ପାଇଁ ଆର୍ଥିକ ସ୍ଥିତି ସ୍ୱଚ୍ଛଳ ଆସିବା ସହିତ, ପାରିବାରିକ ସ୍ଥିତି ସୁଧାର ଆସିବା ସହିତ ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ଲାଭ ଯୋଗ ରହିଛି। ବହୁତ ଦିନର ଆଶା ଆକାଂକ୍ଷାର ମଧ୍ୟ କିଛିଟା ପୂରଣ ନିଶ୍ଚିତ ଭାବରେ କରିବେ। ଆଶାତୀତ ଫଳରୁ କିଛିଟା ଉଣା ହେଇପାରେ ମଧ୍ୟ, କିନ୍ତୁ ଯାହାହେଲେ ବି ଚେଷ୍ଟା ବଳ ଯଦି ଜାରି ରଖନ୍ତି, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଅନୁରାଧା ନକ୍ଷତ୍ର, ବିଛା ରାଶି, 17/8 ବହୁ ଶୁଭ ଫଳ ପାଇବେ। ଆପଣଙ୍କର ଶତ୍ରୁ ବିରୋଧ କ୍ଷେତ୍ରରେ ଆପଣ ବିଜୟ ଲାଭ ଯୋଗ। କୋର୍ଟ କଚେରୀ, ମାଲି ମକଦ୍ଦମା କ୍ଷେତ୍ରରେ ଆପଣ ସହଯୋଗ ପାଇବେ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା ବଜାୟ ରଖିବେ। ବେପାର ମଧ୍ୟ ସ୍ଥିରତା ରହିବ। ଯାନବାହନ କ୍ଷେତ୍ରରେ ଆପଣ ସହଯୋଗ ମିଳିବ, ବନ୍ଧୁ ସହଯୋଗ ମିଳିବ ଏବଂ ସ୍ୱାସ୍ଥ୍ୟର ଉନ୍ନତି ହେବା ସହିତ କୋର୍ଟ କଚେରୀ, ମାଲି ମକଦ୍ଦମା କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ ଏବଂ ଆପଣଙ୍କର ଆଶାତୀତ ଫଳରୁ ମଧ୍ୟ କିଛିଟା ଲାଭ ଯୋଗ ରହିଛି। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ଆପଣ ସହଯୋଗ ପାଇବେ। ପାରିବାରିକ ସ୍ତରରେ ମଧ୍ୟ କିଛିଟା ଉନ୍ନତି ଲାଭ ଯୋଗ ନିଶ୍ଚିତ ଭାବରେ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 18/8, ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି, ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ଶତ୍ରୁ ବୃଦ୍ଧି, ସ୍ୱାସ୍ଥ୍ୟଜନିତ କଷ୍ଟ, କୋର୍ଟ କଚେରୀ, ମାଲି ମକଦ୍ଦମା ଭଳି ସମସ୍ୟା, ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ଅସ୍ଥିରତା କିମ୍ବା ଅପଦସ୍ଥର ଯୋଗ ମଧ୍ୟ ରହୁଛି। ବେପାର ବାଣିଜ୍ୟରେ ମଧ୍ୟ କିଛି ଘାଟା ହେଇଯାଇପାରେ ଆଜ୍ଞା। ସେଥିପ୍ରତି ଜଗି ରହି ଚଳିବା ନିହାତି ଆବଶ୍ୟକ। ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କରିବାକୁ ଚାହୁଁଥିଲେ ଟିକେ ସଜାଗ ରହିବା ନିହାତି ଆବଶ୍ୟକ। ବିଦେଶ ଯାତ୍ରା ବା ବିଦେଶ ପୁଞ୍ଜି ଯଦି ନିବେଶ କରିବାକୁ ଚାହୁଁଥାନ୍ତି, ତାହେଲେ ଜଗି ରହି ଚଳିବା ନିହାତି ଆବଶ୍ୟକ, କାରଣ ପ୍ରତିଘାତ ନିଶ୍ଚିତ। ସ୍ୱାସ୍ଥ୍ୟଜନିତ କଷ୍ଟ ସହିତ ମାନସିକ ଅଶାନ୍ତି ବଢିବା ସହିତ ଆର୍ଥିକ ସ୍ଥିତି ଟିକେ ଦୁର୍ବଳ ହେଇଯିବ ଆଜ୍ଞା। ସେଥିପ୍ରତି ଜଗି ରହି ଚଳିବା ନିହାତି ଆବଶ୍ୟକ। ଶନିଙ୍କର ପ୍ରତିକାର ବିଧାନ ନିଶ୍ଚିତ ଭାବରେ କରିବାକୁ ଚେଷ୍ଟା କରିବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଧନୁରାଶି ବିଷୟରେ। ଧନୁରାଶି ଆପଣଙ୍କର ତୃତୀୟରେ ଶନି, ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହିବ ଆଜ୍ଞା। ବେପାର ବାଣିଜ୍ୟରେ ଉନ୍ନତି, ଭାତୃ ସହଯୋଗ, ବନ୍ଧୁ କ୍ଷେତ୍ରରେ ସହଯୋଗ, ନିଜର ପରାକ୍ରମ ବଳରେ, ନିଜର ଚେଷ୍ଟା ବଳରେ ଆପଣ ବହୁ କ୍ଷେତ୍ରକୁ ଉପରକୁ ଯିବା ଭଳି ଯୋଗ ମଧ୍ୟ ଆପଣ ସୃଷ୍ଟି କରିବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ସହିତ ଆର୍ଥିକ, ଚାକିରିରେ ଉନ୍ନତି, ପଦୋନ୍ନତି ଭଳି ଯୋଗ, ବେପାର ବାଣିଜ୍ୟରେ ମଧ୍ୟ ଉନ୍ନତି ଯୋଗ, ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ସହଯୋଗ ପାଇବା ସହିତ କର୍ମ କ୍ଷେତ୍ରରେ ଉନ୍ନତି ହେବା ସହିତ ଆର୍ଥିକ ସ୍ଥିତି ସୁଧାର ନିଶ୍ଚିତ ଆଣିବେ। ସ୍ୱାସ୍ଥ୍ୟଜନିତ କଷ୍ଟ ଟିକେ ଦେଖା ଦେଇପାରେ ଆଉ ସବୁବେଳେ ଗୋଟେ ଭୟାତୁର ଭୟ ଭାବ ନେଇ ଆପଣ ଟିକେ ବିଚଳିତ ହେଇପାରନ୍ତି। ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଇଏ ଯତ୍ନବାନ ହେବା ନିହାତି ଆବଶ୍ୟକ। ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 19/9, ମୂଳା ନକ୍ଷତ୍ର, ଧନୁରାଶି, ବହୁ ଶୁଭ ଫଳ ପାଇବେ ଆଜ୍ଞା। ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କ ପୂରଣ ହେଇଯିବ। ଝଟକା ଆସିଯାଇପାରେ, ଦୁର୍ଘଟଣା ଜନିତ ଆଭାସ ଆସିଯାଇପାରେ, ତଥାପି ମଧ୍ୟ ଆପଣଙ୍କର ସିଂହର ରଡି ଦେଲା ଭଳି ଆପଣ ନିଶ୍ଚିତ ଭାବରେ ଆପଣ ସେଇଭଳି ରଡି ଦେଇକି ଆଗେଇ ଚାଲନ୍ତୁ, ନିଶ୍ଚିତ ଭାବରେ ବିଜୟ ଲାଭ ଯୋଗ ରହିବ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ନିଶ୍ଚିତ ଭାବରେ ମିଳିବ। ବେପାର ବାଣିଜ୍ୟରେ ମଧ୍ୟ ଆପଣ ବହୁତ ସହଯୋଗ ପାଇବେ। ଶତ୍ରୁ ବିଜୟ ଲାଭ ଯୋଗ ମଧ୍ୟ ରହିଛି। ଅନ୍ୟକୁ ଆପଣଙ୍କର ସନ୍ତାନ ସନ୍ତତି କ୍ଷେତ୍ରରେ ମଧ୍ୟ ସହଯୋଗ ଆପଣ ପାଇବେ। ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କ ପୂରଣ ହେଇଯିବ ଆଜ୍ଞା। ଆପଣଙ୍କର କୋର୍ଟ କଚେରୀ, ମାଲି ମକଦ୍ଦମା ଭଳି ଯଦି କିଛି ଯୋଗ ଥାଏ, ତାହେଲେ ମଧ୍ୟ ସେଥିରେ ଆପଣ ସୁଧାର ଆସିବ। ପାରିବାରିକ ସ୍ଥିତି ବହୁତ ଭଲ ରହିବ। ଋଣମୁକ୍ତ ହେଲା ଭଳି ଯୋଗର ମଧ୍ୟ କିଛି ଆଭାସ ରହୁଛି ଆଜ୍ଞା। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ପୂର୍ବାଷାଢ ନକ୍ଷତ୍ର, ଧନୁରାଶି, 20/9, ବହୁତ ଅଶୁଭ ଫଳ ପାଇବେ ଆଜ୍ଞା।
ପାରିବାରିକ ସମସ୍ୟା ନେଇ ଟିକେ ଚିନ୍ତିତ ରହିବେ। ଭାତୃ ବିରୋଧ ଯୋଗ ସୃଷ୍ଟି ହବ। ଜାଗା ବାଡି, କୋର୍ଟ କଚେରୀ, ମାଲି ମକଦ୍ଦମା ନେଇ ଆପଣ ବିଚଳିତ ହେଇଯାଇ ପାରନ୍ତି। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ନିଜର ଆପଣାର ଲୋକ ଆପଣଙ୍କର ଶତ୍ରୁ ହେଇଯିବେ ଆଜ୍ଞା। ବିଦେଶ ପୁଞ୍ଜି, ବିଦେଶ ଯାତ୍ରା କ୍ଷେତ୍ରରେ ମଧ୍ୟ ପ୍ରତିଘାତ ଆସିଯାଇପାରେ। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ଅସ୍ଥିରତା ଲାଗି ରହିବ। ବେପାରରେ ମଧ୍ୟ ଘାଟା ରହିବ ଆଜ୍ଞା। ଯାହା ଉପରେ ଆପଣ ବିଶ୍ୱାସ ଭରସା କରୁଛନ୍ତି, ସେଇମାନଙ୍କ ଦ୍ୱାରା ପ୍ରତିଘାତ ଆସିଯାଇପାରେ। ସ୍ୱାସ୍ଥ୍ୟଜନିତ କଷ୍ଟ ବଢିଯିବ ଆଜ୍ଞା। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ପାରିବାରିକ ସମସ୍ୟା ଟିକେ ବଢିଯାଇପାରେ। ଆର୍ଥିକ ସ୍ଥିତି ମଧ୍ୟ ଟିକେ ଦୁର୍ବଳ ହେଇଯିବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ଶନିଙ୍କର ପ୍ରତିକାର ବିଧାନ ନିଶ୍ଚିତ ଭାବରେ କରିବାକୁ ଚେଷ୍ଟା କରିବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 21/9, ଉତ୍ତରାଷାଢ଼ ନକ୍ଷତ୍ର, ଧନୁ ରାଶି। ବହୁତ ଶୁଭ ଫଳ ପାଇବେ ଆଜ୍ଞା। ପାରିବାରିକ ସ୍ତରରେ ଉନ୍ନତି, ଆର୍ଥିକ ସ୍ତରରେ ଉନ୍ନତି, ଆପଣଙ୍କର ଋଣମୁକ୍ତ ଭଳି ଯୋଗ ଆପଣଙ୍କ ନିଶ୍ଚିତ ଭାବରେ ଶନି ଆପଣଙ୍କୁ ଦେବେ ଆଜ୍ଞା। ଆପଣଙ୍କ ପାଇଁ ଶନି ଚଳନ ସ୍ଥିତି ଚାକିରିରେ ଉନ୍ନତି, ପଦୋନ୍ନତି ନିଶ୍ଚିତ ଭାବରେ ମିଳିବ। ବେପାରରେ ମଧ୍ୟ ଉନ୍ନତି ଲାଭ ଯୋଗ ମିଳିବ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି ନିବେଶରେ ମଧ୍ୟ ଆପଣ ସହଯୋଗ ପାଇବେ। ବିଦେଶ ଆପଣଙ୍କର ଯାନବାହନ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। ଆପଣଙ୍କର କୋର୍ଟ କଚେରୀ, ମାଲି ମକଦ୍ଦମା କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ବହୁତ ଉନ୍ନତି ଲାଭ ଯୋଗର, ଉନ୍ନତ ଲାଭ ଯୋଗ ରହୁଛି ଆଜ୍ଞା। ଋଣମୁକ୍ତ ହେଲା ଭଳି ଯୋଗର ମଧ୍ୟ କିଛି ଆଭାସ ରହୁଛି ଆଜ୍ଞା, ଯାହାକି ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ମକର ରାଶି ବିଷୟରେ। ମକର ରାଶି, ଆପଣଙ୍କର ଦ୍ୱିତୀୟରେ ଶନି, ଯାହାକି ଆପଣଙ୍କର ଶନି ସପ୍ତାହ ଭଳି ଯୋଗ ରହିଛି ଆଜ୍ଞା। ମନସ୍ତାପ, ଆର୍ଥିକ ସ୍ଥିତିର ଦୁର୍ବଳତା, ପାରିବାରିକ ସମସ୍ୟା ଏବଂ ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା, ଗୁପ୍ତ ଶତ୍ରୁତା, ଚାକିରିରେ ଉନ୍ନତି ଜାଗାରେ ପ୍ରତି ମାନେ ସବୁବେଳେ ଅସ୍ଥିରତା ଲାଗି ରହିବ। ବେପାର ବାଣିଜ୍ୟ ମଧ୍ୟ ଅସ୍ଥିରତା ରହିବ। ସ୍ୱାସ୍ଥ୍ୟଜନିତ କଷ୍ଟ ନିଶ୍ଚିତ ଭାବରେ ଦେଖାଦେବ ଆଜ୍ଞା। ଏବଂ ବିଶେଷ ଭାବରେ ପାରିବାରିକ ସମସ୍ୟା ନେଇ ଆପଣ ସବୁବେଳେ ଦୁର୍ବଳ ରହିବେ। ଯଦି ନକ୍ଷତ୍ରଗତ ଭାବରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର ଉତ୍ତରାଷାଢ଼ ନକ୍ଷତ୍ର, ମକର ରାଶି, 21/10, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଆର୍ଥିକ ସ୍ଥିତିରେ ଆପଣ ସୁଧାର ଆସିବ। ବନ୍ଧୁ ସହଯୋଗ ଆପଣ ନିଶ୍ଚିତ ଭାବରେ ପାଇବେ। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ବଜାୟ ରଖିବେ। ବେପାରରେ ମଧ୍ୟ ଆପଣ ଲାଭ ଯୋଗ ମାନେ ବହୁ ଲାଭ ନ ହେଇପାରେ, ଯାହାହେଲେ ବି ଗୁଜୁରାଣ ମେଣ୍ଟିବା ଠାରୁ ଆହୁରି ଶୁଭ ଫଳ ପାଇବେ। ସ୍ୱାସ୍ଥ୍ୟର ଉନ୍ନତି ହେବା ସହିତ ବନ୍ଧୁ ସହଯୋଗ ଆପଣ ପାଇବେ। ଚାକିରି ଆପଣଙ୍କର ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ ଏବଂ ପାରିବାରିକ କ୍ଷେତ୍ରରେ ମଧ୍ୟ କିଛି ଉନ୍ନତି ନିଶ୍ଚିତ ଭାବରେ ମିଳିବ। କିନ୍ତୁ ସାମୟିକ ଦୁର୍ଘଟଣା ବା କିଛି ଗୋଟେ ଆଭାସ ଦେଖାଦଉଛି, ଯାହାକି ଆପଣଙ୍କ ପାଇଁ ଟିକିଏ ଦୁର୍ବଳତା ବା ଭୟାତୁର ମନୋଭାବ ଟିକେ ସୃଷ୍ଟି ହେଇପାରେ। ସେଥିପ୍ରତି ଟିକେ ପ୍ରତିକାର ବିଧାନ ନିଶ୍ଚିତ ଭାବରେ କରିବାକୁ ଚେଷ୍ଟା କରିବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଶ୍ରବଣ ନକ୍ଷତ୍ର, ମକର ରାଶି, 22/10, ବହୁତ ଅଶୁଭ ଫଳ ରହୁଛି ଆଜ୍ଞା। ସାମୟିକ ଦୁର୍ଘଟଣା, ଆର୍ଥିକ ସ୍ଥିତିର ଦୁର୍ବଳତା, ମନସ୍ତାପ, ବିଶେଷ ଭାବରେ ଇଚ୍ଛାତନ୍ତ୍ର ଉପରେ ପ୍ରତିବନ୍ଧକ। ଯୋଉ କାମ ଆପଣ ଆଶା କରିଥିବେ ବା ହାତ ବଢେଇଛନ୍ତି, ସେ କାମ ନିଶ୍ଚିତ ଭାବରେ ବିଫଳତା କରିଦବ। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ଅସ୍ଥିରତା ଦେଖାଦେଇପାରେ। ବେପାରରେ ମଧ୍ୟ କିଛିଟା ତ୍ରୁଟି ବହୁ ମାତ୍ରାରେ ଲାଗି ରହିବ। ବିଦେଶ ପୁଞ୍ଜି କ୍ଷେତ୍ରରେ ଯଦି ନିବେଶ କରିବାକୁ ଚାହୁଁଥାନ୍ତି, ତାହେଲେ ଟିକେ ଜଗି ରହି ଚଳିବା ନିହାତି ଆବଶ୍ୟକ। ଯଦି ବିଦେଶ ଯାତ୍ରା କରିବାକୁ ଚାହୁଁଥାନ୍ତି, ତାହେଲେ ମଧ୍ୟ ଟିକେ ଜଗି ରହି ଚଳିବା ନିହାତି ଆବଶ୍ୟକ। ବିଶେଷ ଭାବରେ ସ୍ୱାସ୍ଥ୍ୟଜନିତ କଷ୍ଟ, ମନସ୍ତାପ, ଶତ୍ରୁ, ଆପଣଙ୍କର ବନ୍ଧୁ ବିରୋଧୀ ଯୋଗ ସୃଷ୍ଟି ହେଉଛି। ଯାହାକୁ ଆପଣ ବିଶ୍ୱାସ କରିବେ, ତାଙ୍କ ଦ୍ୱାରା ପ୍ରତିଘାତ ଆସିବାର ମଧ୍ୟ ସମ୍ଭାବନା ରହୁଛି। ସ୍ୱାସ୍ଥ୍ୟଜନିତ କଷ୍ଟ, ହଠାତ୍ କୌଣସି ପ୍ରକାର ସ୍ୱାସ୍ଥ୍ୟଜନିତ କଷ୍ଟ ମଧ୍ୟ ବଢିଯାଇପାରେ। କୌଣସି ପ୍ରକାର ମାନେ ସମସ୍ୟା ନେଇ ଆପଣ ଟିକେ ଚିନ୍ତିତ ରହିବେ, ସେଥିପ୍ରତି ସଜାଗ ରହିବେ ଏବଂ ପ୍ରତିକାର ବିଧାନ ନିଶ୍ଚିତ ଭାବରେ କରିବା ପାଇଁ ଚେଷ୍ଟା କରିବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଧନିଷ୍ଠା ନକ୍ଷତ୍ର, ମକର ରାଶି, 23/10, ଧନ ବର୍ଷା ଯୋଗ ଭଳି ଯୋଗ ମିଳିବ ଆଜ୍ଞା। ବହୁତ ଶୁଭ ଫଳ ପ୍ରଦାନ କରିବେ। କର୍ମ କ୍ଷେତ୍ରରେ ଉନ୍ନତି, ପଦୋନ୍ନତି, ଚାକିରିରେ ଉନ୍ନତି, ପଦୋନ୍ନତି ଲାଭ ଭଳି ଯୋଗ। ବିଦେଶ ପୁଞ୍ଜି, ବିଦେଶ ଯାତ୍ରା କ୍ଷେତ୍ରରେ ମଧ୍ୟ ସହଯୋଗ ମିଳିବ। ବେପାରରେ ମଧ୍ୟ ବହୁତ ଲାଭ ଯୋଗ ରହିବ। ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। ପାରିବାରିକ ସ୍ତରରେ ମଧ୍ୟ ଆପଣ ସହଯୋଗ ଆପଣ ପାଇବେ। ଅନ୍ୟକୁ ବିଶ୍ୱାସ କରି ଯୋଉ ପ୍ରତିଘାତ ଆପଣ ଗତି କରୁଥିଲେ, ତାର ମଧ୍ୟ ସହଯୋଗ ଆପଣ ପାଇବେ। ବନ୍ଧୁ ସହଯୋଗ ପାଇବେ। ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ଆସିବ। କୋର୍ଟ କଚେରୀ, ମାଲି ମକଦ୍ଦମା କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ଆପଣ ମିଳିବ। କେହି ଜଣେ ବନ୍ଧୁର ସାହାଯ୍ୟରେ ଆପଣ ନିଶ୍ଚିତ ଭାବରେ ଆପଣ ନିଜର ମାନେ କର୍ମସ୍ଥିତି ଏବଂ ନିଜର ଆର୍ଥିକ ସ୍ଥିତିକୁ କାୟମ ରଖିବେ। ବହୁତ ଦିନର ଆଶା ଆକାଂକ୍ଷା ମଧ୍ୟ ବହୁ ମାତ୍ରାରେ ପୂରଣ ହେଇଯିବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ସେଥିପ୍ରତି ସଜାଗ ରହି ଚାଲନ୍ତୁ ଏବଂ ଶନିଙ୍କ ପାଖରେ ଧ୍ୟାନ ରଖନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶି, ଆପଣଙ୍କର ଜନ୍ମରେ ଶନି, ମନସ୍ତାପ, ଅଶାନ୍ତି, ବଳିକୁ ପାତାଳକୁ ଗଲା ଭଳି ମାନେ ନିମ୍ନଗାମୀର ସୂଚନା ମାନେ ଯୋଗ ଗୁଡ଼ିକ ଦେଖାଦବ।
କର୍ମ କ୍ଷେତ୍ରରେ ଅସ୍ଥିରତା, ବେପାରରେ ମଧ୍ୟ ଅସ୍ଥିରତା ଲାଗି ରହିବ। ବିଦେଶ ଯାତ୍ରା, ବିଦେଶୀ ପୁଞ୍ଜି କ୍ଷେତ୍ରରେ ମଧ୍ୟ ପ୍ରତିଘାତ ରହିବ। ଅନେକ ବିଶ୍ୱାସ ପ୍ରତିଘାତ ପାଇପାରନ୍ତି। ସ୍ୱାସ୍ଥ୍ୟଜନିତ କଷ୍ଟ ଆପଣ ବଢିଯାଇପାରେ। ସବୁବେଳେ ଗୋଟେ ପ୍ରକାର ବିଚଳିତ ମନୋଭାବ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। ବ୍ୟସ୍ତତା ଲାଗି ରହିବ। ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି 23/11, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ମନସ୍ତାପ, ମାନସିକ ସ୍ତରରେ ଉନ୍ନତି ଲାଭ ଯୋଗ ରହିବ। ଆର୍ଥିକ ସ୍ଥିତି ଦୁର୍ବଳ ଜାଗାରେ ସବଳ ହେଇଯିବ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା ରହିବ। ବେପାର ବାଣିଜ୍ୟରେ ମଧ୍ୟ ଆପଣ ସହଯୋଗ ପାଇବେ। କୌଣସି ପ୍ରକାର ବନ୍ଧୁ ସହଯୋଗ, ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। ବିଦେଶ ପୁଞ୍ଜି, ବିଦେଶ ଯାତ୍ରା କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। ଯାନବାହନ କ୍ଷେତ୍ରରେ ଆପଣ ସହଯୋଗ ପାଇବେ। ଆର୍ଥିକ ସ୍ଥିତି ସୁଧାର ହେବା ସହିତ କୋର୍ଟ କଚେରୀ, ମାଲି ମକଦ୍ଦମା କ୍ଷେତ୍ରରେ ମଧ୍ୟ ଆପଣଙ୍କର ପରିବର୍ତ୍ତନ ଯୋଗ ରହିଛି। ବହୁ ମାତ୍ରାରେ ଆପଣଙ୍କର ସ୍ୱାସ୍ଥ୍ୟର ପରିବର୍ତ୍ତନ ସହିତ ପାରିବାରିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। ମାନସିକ ସ୍ତରରେ ମଧ୍ୟ ପରିବର୍ତ୍ତନ ଯୋଗ ରହିଛି। ସନ୍ତାନ ସହିତ କ୍ଷେତ୍ରରେ ମଧ୍ୟ ସହଯୋଗ ଆପଣ ନିଶ୍ଚିତ ଭାବରେ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଶତଭିଷା ନକ୍ଷତ୍ର କୁମ୍ଭ ରାଶି 24/11, ବହୁ ଶୁଭ ଫଳ ପାଇବେ ଆଜ୍ଞା। ଯାହାହେଲେ ବି ମଧ୍ୟମରୁ ଅଧିକ ମାତ୍ରାରେ ଶୁଭ ଫଳ ପାଇବେ। ପାରିବାରିକ ସ୍ତରରେ ଉନ୍ନତି, ମାନସିକ ସ୍ତରରେ ଉନ୍ନତି, ଆର୍ଥିକ ସ୍ତରରେ ଉନ୍ନତି, ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି, ବିଦେଶ ପୁଞ୍ଜି, ବିଦେଶ ଯାତ୍ରା କ୍ଷେତ୍ରରେ ମଧ୍ୟ ସହଯୋଗ, ଯାନବାହନର ଯୋଗ ମଧ୍ୟ ରହୁଛି ଆଜ୍ଞା। ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଲାଭ ଯୋଗ ରହିଛି ଆଜ୍ଞା। ଆପଣଙ୍କର ବହୁତ ଦିନର ଆଶା ଆକାଂକ୍ଷା ମଧ୍ୟ ପୂରଣ ହେଇଯିବ। କର୍ମକ୍ଷେତ୍ରରେ ଉନ୍ନତି, ପଦୋନ୍ନତିର ଲାଭ ଯୋଗ ରହୁଛି ଆଜ୍ଞା। ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ବନ୍ଧୁ ସହଯୋଗ ମଧ୍ୟ ପାଇବ ବା କୌଣସି ବନ୍ଧୁତାର ସହଯୋଗରେ, ହାତ ସହଯୋଗରେ ଆପଣ ନିଶ୍ଚିତ ଭାବରେ ପରିବର୍ତ୍ତନ ଯୋଗ ରହିଛି। ପାରିବାରିକ ସମସ୍ୟା ବହୁତ ସୁଧାର ଆସିଯିବ ଆଜ୍ଞା। ବହୁତ ଦିନ ଋଣ ଯୋଉ ଭାର ରହିଛି, ସେ ଋଣର ମୁକ୍ତ ହବାର ମଧ୍ୟ ଯୋଗ ରହିଛି। ଏ ମାସ ଏଇ ଯୋଉ ଶନିଚରଣ ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହୁଛି। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ପୂର୍ବ ଭାଦ୍ରପଦ ନକ୍ଷତ୍ର କୁମ୍ଭ ରାଶି 25/11, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଆମେ କହୁଥିଲେ ଜନ୍ମ ଶନି ଆପଣଙ୍କ ପାଇଁ ବହୁତ ଖରାପ ଦବ ଆଜ୍ଞା। ଆପଣଙ୍କର କୁମ୍ଭ ରାଶିର ତିନି ଗୋଟି ନକ୍ଷତ୍ର ବହୁତ ଶୁଭ ଫଳଦାୟକ ରହୁଛି ଆଜ୍ଞା। ଧନିଷ୍ଠ ନକ୍ଷତ୍ର ଯେଭଳି ଶୁଭପ୍ରଦ, ସେଇଭଳି ଧୀରେ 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 ଆପଣ ପୂର୍ବ ଭାଦ୍ରପଦ ନକ୍ଷତ୍ର 25/11 ନକ୍ଷତ୍ର ବହୁତ ଶୁଭ ଫଳଦାୟକ ରହୁଛି ଆଜ୍ଞା। ଚାକିରି ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ରହିବ। ବେପାର ବାଣିଜ୍ୟ ମଧ୍ୟ ସ୍ଥିରତା ରହିବ। ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। ବିଦେଶ ପୁଞ୍ଜି, ବିଦେଶ ଯାତ୍ରା କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ବନ୍ଧୁ ସହଯୋଗ ପାଇବେ। କୋର୍ଟ କଚେରୀ, ମାଲି ମକଦ୍ଦମା କ୍ଷେତ୍ରରେ ମଧ୍ୟ କିଛି ସ୍ଥିରତା ଆସିବ। କିନ୍ତୁ ସାମୟିକ କିଛିଟା ଦୁର୍ଘଟଣା ବା କିଛି ଗୋଟେ ଅପ୍ରୀତିକର ପରିସ୍ଥିତି ନେଇ ଟିକେ ମାନସିକ ଯନ୍ତ୍ରଣା ପାଇପାରନ୍ତି। କିନ୍ତୁ ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ସହଯୋଗ ମିଳିବ। ଆପଣଙ୍କ ପାଇଁ ଆପଣଙ୍କର ଯାନବାହନ କ୍ଷେତ୍ରରେ ସହଯୋଗ ପାଇବେ, ଆର୍ଥିକ ସ୍ଥିତିରେ ସହଯୋଗ ପାଇବେ, ପାରିବାରିକ ସହଯୋଗ ପାଇବେ, ସନ୍ତାନ ସନ୍ତତି କ୍ଷେତ୍ରରେ ମଧ୍ୟ ସହଯୋଗ ଆପଣଙ୍କ ପାଇଁ ମିଳିଯିବ ଏବଂ ବନ୍ଧୁ ସହଯୋଗ ମଧ୍ୟ ବହୁ ମାତ୍ରାରେ ମିଳିବ। ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହୁଛି। ଏହାପରେ ଆପଣଙ୍କ ପାଇଁ ବିଚାର କରିବା ଦର୍ଶକ ବନ୍ଧୁ, ମୀନ ରାଶି ବିଷୟରେ। ମୀନ ରାଶି ଆପଣଙ୍କର ଦ୍ୱାଦଶରେ ଶନି, ଶନି ସପ୍ତାହ ଚାଲିଛି ଆଜ୍ଞା। ସାଢେ ସାତି ଦଶା ଚାଲିଛି ଆପଣଙ୍କ ପାଇଁ। ଆପଣଙ୍କ ପାଇଁ ବର୍ତ୍ତମାନ ଆରମ୍ଭ ହେଲା ସାଢେ ସାତି, ଆପଣଙ୍କର ଶେଷ ପର୍ଯ୍ୟାୟରେ ଅଛି। ତେଣୁ ଆପଣଙ୍କ ପାଇଁ ବର୍ତ୍ତମାନ ସ୍ଥିତି ରହୁଛି ମନସ୍ତାପ ବଢିବ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ଆପଣ କଷ୍ଟ ରହିବ। ଶଯ୍ୟା ସୁଖ ଟିକେ କମିଯିବ। ସବୁବେଳେ ଅନ୍ୟ ମାନେ ଅନିଦ୍ର ଭାବ ରହିବ। ସବୁବେଳେ ମାନସିକ ବିଚଳିତ ରହିବ। ଯୋଉ ଗୋଟେ ଆଶା କରିଥିବେ, ଆଶା କ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ ରହିବ ଏବଂ ଶତ୍ରୁ ବିରୋଧୀ ଲାଭ ଯୋଗ ବଢିବେ। ଗୁପ୍ତ ଶତ୍ରୁ ନେଇ ଟିକେ ବିଚଳିତ ରହିପାରନ୍ତି। ପାରିବାରିକ ସମସ୍ୟା ଟିକେ ଜଟିଳ ରହିବ। ଭାଇ ବନ୍ଧୁ କୁଟୁମ୍ବ କ୍ଷେତ୍ରରେ ମଧ୍ୟ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ। ଯଦି ଆମେ ନକ୍ଷତ୍ରଗତ ଭାବରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ପୂର୍ବ ଭାଦ୍ରପଦ ନକ୍ଷତ୍ର ମୀନ ରାଶି 25/12 ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ଆପଣ ସହଯୋଗ ମିଳିବ। ମାନସିକ ସ୍ତରରେ ଉନ୍ନତି ଲାଭ ଯୋଗ ରହିଛି। ଆର୍ଥିକ ସ୍ଥିତିରେ ମଧ୍ୟ କିଛି ସୁଧାର ଆସିବ। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ସ୍ଥିରତା ଲାଭ ଯୋଗ ରହିଛି, ଲାଭ ଯୋଗ ରହିଛି ଏବଂ ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। ବିଦେଶ ଯାତ୍ରା କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ ଏବଂ ବନ୍ଧୁ ସହଯୋଗ ମିଳିବ ଏବଂ ପାରିବାରିକ କ୍ଷେତ୍ରରେ ମଧ୍ୟ କିଛିଟା ଉନ୍ନତି ଲାଭ ଯୋଗ ରହିଛି, ଯାହାକି ଅର୍ଥ ହିଁ ମୂଳ ମାନଦଣ୍ଡ। ତେଣୁ ଅର୍ଥ କ୍ଷେତ୍ରରେ ଆପଣ ସହଯୋଗ ପାଇବେ। କୌଣସି ଅଯାଚିତ ଭଳି ଧନର କିଛିଟା ପ୍ରଭାବ ଆପଣଙ୍କ ଘରକୁ ଆସିଯାଇପାରେ ବା ମନସ୍ତାପ ଏବେ ତ ଆଜ୍ଞା ସୁଭଦ୍ରା ଚାଲିଛି, ତେଣୁ ସେଇଟା ଭାବିବେନି ଆଜ୍ଞା, କାରଣ ଏମିତି ସେଇଭଳି କିଛିଟା ଅନ୍ୟ ପ୍ରକାରର ଅର୍ଥର କିଛିଟା ସହଯୋଗ ଆପଣଙ୍କ ପାଇଁ ମିଳିବ। ସ୍ୱାସ୍ଥ୍ୟର ମଧ୍ୟ ଟିକେ ପରିବର୍ତ୍ତନ ରହିଛି, କିନ୍ତୁ ପାରିବେ ଯୋଉ ଆପଣଙ୍କର ସାମୟିକ କୌଣସି ପ୍ରକାର ଶାରୀରିକ କଷ୍ଟ କିମ୍ବା ଦୁର୍ଘଟଣା ଟିକେ ଦେଖା ଦେଇପାରେ। ସେଥିପ୍ରତି ଟିକେ ସଜାଗ ରହିବା ନିହାତି ଆବଶ୍ୟକ ଏବଂ ସେଥିପ୍ରତି ଶନିଙ୍କ ପ୍ରତି ଟିକେ ଧ୍ୟାନ କରିବା ନିହାତି ଆବଶ୍ୟକ।
ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଉତ୍ତରା ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, 26/12, ବହୁତ ଶୁଭ ଫଳ ପାଇବେ ଆଜ୍ଞା। କର୍ମକ୍ଷେତ୍ରରେ ଆପଣଙ୍କର ଚାକିରି କ୍ଷେତ୍ରରେ ଉନ୍ନତି, ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ଆପଣଙ୍କ ପାଇଁ ଶୁଭ ଲାଭ ଯୋଗ ରହିଛି। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ଆପଣ ସହଯୋଗ ପାଇବେ। ଆପଣଙ୍କର ବନ୍ଧୁ ସହଯୋଗ ପାଇବେ। ସନ୍ତାନ ସହିତ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ଆପଣଙ୍କ ପାଇଁ ମିଳିବ। ଆପଣଙ୍କର ଆର୍ଥିକ ସ୍ଥିତିରେ ମଧ୍ୟ କିଛି ସୁଧାର ନିଶ୍ଚିତ ଭାବରେ ମିଳିଯିବ ଆଜ୍ଞା। ଚାକିରିରେ ଆପଣଙ୍କର ଯାନବାହନ କ୍ଷେତ୍ରରେ ଆପଣ ସହଯୋଗ ନିଶ୍ଚୟ ପାଇବେ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି ନିବେଶରେ ମଧ୍ୟ ଆପଣ କିଛିଟା ସଫଳତା ମିଳିବ। ଅଯାଚିତ ଧନ ମିଳିବାର କିଛିଟା ଆଭାସ ରହୁଛି। ପାରିବାରିକ ସ୍ଥିତିରେ ମଧ୍ୟ କିଛି ସୁଧାର ଆସିବ ଏବଂ ମାନସିକ ସ୍ତରରେ ମଧ୍ୟ କିଛି ପରିବର୍ତ୍ତନ ଯୋଗ ରହିଛି। କୋର୍ଟ କଚେରୀ ମାଲି ମକଦ୍ଦମା କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ଆପଣ ମିଳିବ। କେହି ଜଣେ ମାନେ ପଡୋଶୀ ହଉ ବା କେହି ଜଣେ ବନ୍ଧୁଙ୍କର ସହଯୋଗରେ ଆପଣଙ୍କର କିଛିଟା ନିଜର କର୍ମକ୍ଷେତ୍ର ଶୈଳୀ କିଛିଟା ପରିବର୍ତ୍ତନ ହବାର ମଧ୍ୟ ଯୋଗ ରହିଛି। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ରେବତୀ ନକ୍ଷତ୍ର, ମୀନ ରାଶି, 27/12, ବହୁତ ଅଶୁଭ ଫଳ ମିଳିବ ଆଜ୍ଞା। ଆର୍ଥିକ ଅନାଟନ ଭିତରେ ଆପଣ ସବୁବେଳେ ଛନ୍ଦି ହେଇଯିବେ ଆଜ୍ଞା। ମନସ୍ତାପ ବଢିଯାଇପାରେ। ଚାକିରି ଉନ୍ନତି, ପଦୋନ୍ନତି ଜାଗାରେ ଅସ୍ଥିରତା ବା ବିତାଡ଼ିତ ହବାର ମଧ୍ୟ କିଛି ଯୋଗ ରହୁଛି। ବେପାର ମଧ୍ୟ କିଛି ଘାଟା ରହିଯିବ ଆଜ୍ଞା, ଯାହାକି ଆଶାତୀତ ଫଳରୁ ବହୁତ ଉଣା ହେଇଯିବ। ବନ୍ଧୁ ବିରୋଧ, ସ୍ୱଜନ ବିରୋଧ ବଢିଯିବ ଆଜ୍ଞା। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ସାମୟିକ ଦୁର୍ଘଟଣା, କୌଣସି ତନ୍ତ୍ର ଭୂତାନ୍ତ ଆଭାସ ମଧ୍ୟ ଆସିଯାଇପାରେ। କୋର୍ଟ କଚେରୀ ମାଲି ମକଦ୍ଦମା ଭଳି କିଛିଟା ଲିଟିଗେସନ ନିଶ୍ଚିତ ଭାବରେ ବଢିଯିବ ଆଜ୍ଞା। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ନିଜର ସରଳତା ଏବଂ ନିଜର ଯୋଉ କମନୀୟତା କ୍ଷେତ୍ରରେ ଆପଣ ଅନ୍ୟକୁ ବିଶ୍ୱାସ ଭରସା କରିବେ ଏବଂ ସେଇମାନଙ୍କ ଦ୍ୱାରା ପ୍ରତିଘାତ ପାଇପାରନ୍ତି, ଯାହାକି ଗୁପ୍ତ ଶତ୍ରୁତା। ଆର୍ଥିକ ସ୍ଥିତି ଦୁର୍ବଳ ହେଇଯିବ, ଋଣ ଭାର ବଢିଯିବାର ମଧ୍ୟ ସମ୍ଭାବନା ରହୁଛି। ଏ ଶନି ଚଳନ ସ୍ଥିତି ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ନୁହେଁ। ଏ ତ ଗଲା ଆଜ୍ଞା 12 ଗୋଟି ରାଶି, 27 ଗୋଟି ନକ୍ଷତ୍ରର ଫଳାଫଳ ପରେ ଆମେ ବିଚାର କଲେ ଦର୍ଶକ ବନ୍ଧୁ। ଏହାପରେ ଆମେ ବିଚାର କରିବାକୁ ଜାଣିବାକୁ ଚାହିଁବା ଶନିଙ୍କର ପ୍ରତିକାର ବିଧାନ ଉପରେ ମୁଁ ଆପଣଙ୍କୁ ଜଣାଉଛି। ସର୍ବପ୍ରଥମେ ଯଦି ଆପଣଙ୍କ ପାଇଁ ଦେଖନ୍ତୁ 12 ଗୋଟି ରାଶି, 27 ଗୋଟି ନକ୍ଷତ୍ର ଆଜ୍ଞା, ଗୋଟିଏ ପ୍ରକାର ରେମେଡି ସମସ୍ତଙ୍କ ପାଇଁ ଯୋଉ ଆମେ ପ୍ରତିକାର କରୁଛେ ତାହା ଯେ ସମ୍ଭବ ତାହା ନୁହେଁ। ଆପଣଙ୍କ ଦେଖନ୍ତୁ 12 ପ୍ରକାର ଲଗ୍ନ ରହୁଛି, ଅଗ୍ନିତତ୍ତ୍ୱ, ଜଳତତ୍ତ୍ୱ, ବାୟୁତତ୍ତ୍ୱ, ପୃଥ୍ୱୀ ତତ୍ତ୍ୱ। ବିଭିନ୍ନ ଗ୍ରହ ମାନଙ୍କର ବିଭିନ୍ନ ପ୍ରକାର ଯୋଉ ରେମେଡି ସବୁ ରହିଛି ଏବଂ ବିଭିନ୍ନ ସ୍ଥିତି ଅନୁସାରେ ସମସ୍ତଙ୍କୁ ସମାନ ରେମେଡି କେବେ ସମ୍ଭବ ନୁହେଁ, ରତ୍ନ ଲେଖିବା ମଧ୍ୟ ସମ୍ଭବ ନୁହେଁ। ତେଣୁ ବିଶେଷ ଭାବରେ ସରଳ ଉପାୟ ମୁଁ ଆପଣଙ୍କୁ ବତାଉଛି, ସରଳ ଉପାୟ ନିହାତି ଭାବରେ କରନ୍ତୁ। ବିଶେଷ ଭାବରେ ଶନିଙ୍କର ପ୍ରତିକାର ପାଇଁ ଗୋଟିଏ ବିଧାନ ରହିଲା, ପ୍ରତ୍ୟହ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଆପଣ ସବୁବେଳେ ଜପ କରନ୍ତୁ। କିଛି ନହେଲେ 9 ଥର ହଉ, 21 ଥର ହଉ, 54 ହଉ ବା 108 ଥର ହଉ, କିମ୍ବା ଶିବ ପଞ୍ଚାକ୍ଷରୀ ଓಂ ନମଃ ଶିବାୟ ଅତି କମରେ ଆପଣ ଟିକେ ଜପ କରିବା ପାଇଁ ଚେଷ୍ଟା କରନ୍ତୁ। ତା ସହିତ କଳା ରୁମାଲ, ଗୋଟେ କଳା ରୁମାଲ ସବୁବେଳେ ଗୋଟେ ପକେଟରେ ରଖିବାକୁ ଚେଷ୍ଟା କରନ୍ତୁ। ଦ୍ୱିତୀୟ କଥା ହେଲା, ତୃତୀୟ ରେମେଡି ଆପଣଙ୍କୁ ବତେଇଲି, କୁଆ ଏବଂ ମଇଁଷି, କୁଆ କିମ୍ବା ମହିଷୀକୁ ଆପଣ କିଛି ଖାଇବାକୁ ଦିଅନ୍ତୁ। ଚତୁର୍ଥ ଉପାୟ ରହୁଛି ଆପଣଙ୍କର ଶନିବାର ବ୍ରତ ରଖନ୍ତୁ। ଶନିବାର ଦିନ ମାଛ ମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଅଟା ଆପଣ ଗୋଲି କରିକି ଅଟା ସହିତ ଯଦି ରାଶି ବେଲିକି ଯଦି ତାକୁ ଆପଣ ପେଶିକି ଆପଣ ଗୋଲି କରିକି ଆପଣ ଗାଈକୁ ଏଇ ଯୋଉ ମାଛଙ୍କୁ କିଛି ଖାଇବାକୁ ଦିଅନ୍ତୁ। ପଞ୍ଚମ ଉପାୟ ହେଲା, ଯଦି ସେମିତି ସିରିୟସ କୌଣସି ଥାଏ, ଲୁହା କଣ୍ଟା ରାଶି ତେଲରେ ଲୁହା କଣ୍ଟା ପକେଇ ଲୁହା କଡେଇରେ ଶନିବାର ଦିନ ଗ୍ରହ ମିତ୍ରକୁ ଦାନ କରନ୍ତୁ। ଏ ହେଲା ଆପଣଙ୍କର ପଞ୍ଚମ ଉପାୟ। ତା ଭିତରୁ ସବୁଠୁ ସରଳ ଉପାୟ ରହୁଛି ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ ବା ଶିବ ପଞ୍ଚାକ୍ଷରୀ ମନ୍ତ୍ର ଜପ କରନ୍ତୁ। କଳା ରୁମାଲ ଟିକେ ରଖନ୍ତୁ, କୁଆ କିମ୍ବା ମଇଁଷି କିଛି ଖାଇବାକୁ ଦିଅନ୍ତୁ। ଇଏ ବି ଆଜ୍ଞା ଅତି ସରଳ ଉପାୟରେ ରହୁଛି। ନିଜର ଭକ୍ତି, ନିଜର ଶକ୍ତି ମତ ଅନୁସାରେ ଆପଣ ପ୍ରତିକାର ବିଧାନ ନିଶ୍ଚିତ ଭାବରେ କରନ୍ତୁ। ହଁ ଦର୍ଶକ ବନ୍ଧୁ, ଇଏ ଆମେ ତ ସ୍ଥୂଳ ମତ ଭାବରେ ଆମେ ବିଚାର କରୁଛୁ, କିନ୍ତୁ ବ୍ୟକ୍ତିଗତ ବିଚାର କରିବାକୁ ହେଲେ ଆପଣଙ୍କ ଜାତକ, ହସ୍ତରେଖା, କପାଳ ରେଖା, ବ୍ଲଡ ଗ୍ରୁପ ନିହାତି ଆମର ଆବଶ୍ୟକ ପଡୁଛି। ଏଇ ଯୋଉ ଶନି ଚଳନ ଆମର ଚାଲିଛି, ଗୋଚରେ ଆମେ ଯୋଉ ବିଚାର ଗୁଡାକ ଦଉଛୁ, ଜାତକରେ ମଧ୍ୟ ଦଶା, ମହାଦଶା, ପ୍ରତ୍ୟନ୍ତ ଦଶା, ପ୍ରାଣ ଦଶା, ଜୀବଦଶା ଭିତରେ ରହୁଛି। କେତେ ଭାଗ କେତେ ସ୍ଥିତି ରହୁଛି, ତେଣୁ ସେଇ ବିଷୟରେ ମଧ୍ୟ ଆପଣ ଯଦି ପୂର୍ଣ୍ଣ ଜାତକ ନ ଆସେ ତାହେଲେ ଆମେ ବିଚାର କରିବାଟା, ଏ ଯୋଉ ଫଳାଫଳ କରିବାଟା ସମ୍ପୂର୍ଣ୍ଣ ସମ୍ଭବ ନୁହେଁ କି ପ୍ରତିକାର ବିଧାନ କରିବା ସମ୍ଭବ ନୁହେଁ। ତେଣୁ ମୋର କହିବାର ଉକ୍ତି ଏଇଆ ଯେ ରତ୍ନ ଧାରଣ କରିବା ବା ଯେକୌଣସି ପ୍ରତିକାର ବିଧାନ କରନ୍ତୁ ସରଳତା ଭାବରେ, ଯଦି ବି ଆପଣଙ୍କୁ କିଛିଟା ସରଳତା ଉପାୟ ଆପଣଙ୍କୁ ବତେଇ ଦେଇଛି, ସରଳ ଉପାୟ ଭାବରେ ଆପଣ କରନ୍ତୁ। ଯଦି କୌଣସି ଅତି କୌଣସି ପ୍ରକାର ମାନସିକ ସ୍ତରରେ ହଉ, ଶାରୀରିକ ସ୍ତରରେ ହଉ, ଆର୍ଥିକ ସ୍ତରରେ ହଉ ବା ଆପଣଙ୍କର କର୍ମ କ୍ଷେତ୍ରରେ କୌଣସି ପ୍ରତିଦ୍ୱନ୍ଦ୍ୱୀ ରହୁଛି ବା ପାରିବାରିକ କ୍ଷେତ୍ରରେ ଯଦି କିଛି ତ୍ରୁଟି ରହୁଛି, ତାହେଲେ ଆପଣ ବ୍ୟକ୍ତିଗତ ଆମ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଯୋଗାଯୋଗ ଅନୁସାରେ ଆପଣ ଫଳ ପାଇଁ ଆଶା ରଖିବେ। କାରଣ ଆମର ବିଶେଷ ଆପଣଙ୍କର ଏ ସଂସ୍ଥାର ବିଶେଷ ନିୟମ ରହୁଛି ଆଜ୍ଞା, ଆମର ଗବେଷଣା ରହୁଛି, ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କର ମାନସିକ ସ୍ଥିତି, ଆପଣଙ୍କ ଜୀବନ ସୁରକ୍ଷା, ଏ ତିନୋଟି ଉପରେ ଆଜ୍ଞା 100% ଗ୍ୟାରେଣ୍ଟିର ସହିତ ଆମେ ଚିକିତ୍ସା ଜାରି ରଖିଛୁ। ଆପଣ ସ୍ୱାସ୍ଥ୍ୟ ଯଦି ଠିକ ନ ରହିବ, ମାନସିକ ସ୍ଥିତି ଠିକ ନ ରହିଲା, ଯଦି ଜୀବନ ସୁରକ୍ଷା ନ ମିଳେ, ତାହେଲେ ଆଜ୍ଞା ଗ୍ରହ ଶାନ୍ତି ଭାଗ୍ୟ ବଳରେ କୌଣସି ପ୍ରଥା ନାହିଁ। ତେଣୁ ବ୍ୟକ୍ତିଗତ ଭାବରେ ଆପଣ ଯଦି ଯୋଗାଯୋଗ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଆମ ସହିତ ଯୋଗାଯୋଗ ରଖିପାରିବେ। ଯଦି ବାସ୍ତୁ ଉପରେ ଆପଣଙ୍କର କିଛି ତ୍ରୁଟି ରହୁଛି, ବାସ୍ତୁ ଉପରେ ଯଦି କୌଣସି ପ୍ରକାର ସମସ୍ୟା ରହୁଛି, ତାହେଲେ ଆପଣଙ୍କର ଯଦି ଘର ତିଆରି ହେଇଯାଇଛି ବା କୌଣସି ଭଡା ଘର ରହିବାକୁ ଯାଉଥାନ୍ତି ବା କୌଣସି ଘର କିଣିବାକୁ ଚାହୁଁଥାନ୍ତି, ତାହେଲେ ଆପଣ ସର୍ବପ୍ରଥମେ ବାସ୍ତୁର ନିୟମ ଅନୁସାରେ, ବାସ୍ତୁର ତତ୍ତ୍ୱ ଅନୁସାରେ ଆପଣ ଘରକୁ ଦେଖନ୍ତୁ, ଘରକୁ ସଂଶୋଧନ କରନ୍ତୁ, ତାପରେ ଯାଇ ସେ ଘରେ ରହିବା ପାଇଁ ଚେଷ୍ଟା କରନ୍ତୁ। ନହେଲେ ସମୟର କାଳଚକ୍ର, ଆପଣ ମୋର ବହୁ ଭିଡିଓ ଚାଲିଛି ଆଜ୍ଞା, ବାସ୍ତୁ ଭିଡିଓ ଚାଲିଛି, ସେଇ ଅନୁସାରେ ବାସ୍ତୁ ଭିଡିଓ ଦେଖନ୍ତୁ। ସମୟର କାଳଚକ୍ର ଅନୁସାରେ ଆପଣ ଦଣ୍ଡ ପାଇବେ ଏବଂ ସେଇ ଅନୁସାରେ ଆପଣ କହିବେ ଆମ ଭାଗ୍ୟ ଦୋଷ। ତେଣୁ ଭାଗ୍ୟରେ ଆଜ୍ଞା କାହାକୁ ଦୋଷ ଦିଅନ୍ତୁ, ଭାଗ୍ୟକୁ ଉପରେ କେବେ ଦୋଷ ଦିଅନ୍ତୁନି, କର୍ମ ଉପରେ ଦୋଷ ଦିଅନ୍ତୁ। ସର୍ବପ୍ରଥମେ ଯେକୌଣସି କର୍ମ କରନ୍ତୁ, ଈଶ୍ୱର ଚେତନା ରଖନ୍ତୁ ଏବଂ ନିୟମ ଅନୁସାରେ ଯଦି ଆପଣ ପରିଚାଳିତ ହେବେ, ନିଶ୍ଚିତ ଭାବରେ ଆଜ୍ଞା ଭାଗ୍ୟ ଦୋଷ କିଛି କାମ କରିବେ ନାହିଁ, ଏଠି କର୍ମ ଦୋଷ ଆପଣଙ୍କୁ ବଞ୍ଚେଇ ଦବ। ତେଣୁ ସବୁବେଳେ ଈଶ୍ୱର ଚେତନା କରିବା ସହିତ ଆପଣଙ୍କର ମାନସିକ ସ୍ତରରେ ଈଶ୍ୱରଙ୍କ ପାଖରେ ଯଦି ସମର୍ପଣ କରିବା, ତାହେଲେ ସେ ଈଶ୍ୱର ଆପଣଙ୍କୁ ବାଟ ବଢେଇ ଦେବେ। ଯେକୌଣସି ଆପଣ ରୋଗ ହେଇଯାଏ, ମେଡିକାଲକୁ ଯାଉଛନ୍ତି, ଡାକ୍ତରଙ୍କୁ ଦେଖା କରୁଛନ୍ତି, ଔଷଧ ଖାଇ କଣ ସବୁ ରୋଗ ଭଲ ହେଇଯାଉଛି? ସମସ୍ତେ କଣ ଭଲ ହେଇଯାଉଛନ୍ତି? ସେଇଟା ଭୁଲ ଧାରଣା। ବହୁତ ଜିନିଷ ଅଛି ଆଜ୍ଞା, ଦାରୁ ନ ଲାଗିଲେ ଦୁବ ଲାଗିଯାଉଛି ଆଜ୍ଞା। ତେଣୁ ସମୟର କାଳଚକ୍ର ସହିତ ଆମେ ସବୁବେଳେ ତାଳ ଦେଇ ଚାଲିବା ଦରକାର। ସବୁବେଳେ ଈଶ୍ୱରଙ୍କ ପାଖରେ ନିଜକୁ ସମର୍ପଣ କରିବା ଦରକାର। ଯଦି ଆପଣଙ୍କର ସେମିତି କୌଣସି ବାସ୍ତୁ ଦୋଷ ରହୁଛି ଆଜ୍ଞା, ଆପଣଙ୍କର ଘରକୁ ଝାଡୁ କରିକି ଆଣିବେ। ଲାଟ୍ରିନ୍ ବାଥରୁମକୁ ଛାଡିକି, ଶୌଚାଳୟକୁ ଛାଡି ଆପଣଙ୍କର ପ୍ରତ୍ୟେକ ଘର, ରୋଷେଇ ଘର ଠାରୁ ଆରମ୍ଭ କରି ବେଡରୁମ ପର୍ଯ୍ୟନ୍ତ ସବୁତକ ଦ୍ୱାର ମୁହଁକୁ ଝାଡୁ କରିକି ଆଣିବେ ଏବଂ ଯେତିକି ଧୂଳି ହେଲା ତାକୁ ଧରିକି ଆସନ୍ତୁ। ଆମେ ଧୂଳିରୁ ଦେଖିବା ଯେ ସେ ଘରେ କଣ ସ୍ଥିତି ରହୁଛି, ବାସ୍ତୁ ଦୋଷ ରହୁଛି କି, କୌଣସି ଭୂତାଣୁ ଦୋଷ ରହୁଛି କି, କୌଣସି ପ୍ରକାର କି ପ୍ରକାର ଦୋଷ ରହୁଛି ଏବଂ ସେ ପ୍ରଭାବ କଣ ରହିବ ସେ ପ୍ରତିବେଶୀଙ୍କ ଉପରେ, ଆମେ ତାର ତର୍ଜମା କରିବା ଏବଂ ତାର ସମାଧାନ ମଧ୍ୟ ଆମେ କରିପାରିବା, ଯାହାକି 90 ଦିନ 180 ଦିନ ଭିତରେ ଆମେ ଗ୍ୟାରେଣ୍ଟିର ସହିତ ଚିକିତ୍ସା ଜାରି ରଖିଛୁ। ଦର୍ଶକ ବନ୍ଧୁ, ତେଣୁ ବ୍ୟକ୍ତିଗତ ଯୋଗାଯୋଗ ଆପଣ ନିଶ୍ଚିତ ଭାବରେ ଆମ ସହିତ କରିବା ପାଇଁ ଚେଷ୍ଟା କରିବେ। ରହୁଛି ଦର୍ଶକ ବନ୍ଧୁ, ପୁଣି ଦେଖା ହବ ଆଗାମୀ ଅଧ୍ୟାୟ ପୁଣି ଏକ ନୂତନ ବିଷୟବସ୍ତୁକୁ ନେଇ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।